ହରେ କୃଷ୍ଣ। ନିରଞ୍ଜନ ପ୍ରଭୁଜୀ, ଆପଣ ସ୍କ୍ରିନ୍ ସେୟାର କରିବେ କି?
ହରେ କୃଷ୍ଣ ମାତାଜୀ। ପ୍ରଭୁଜୀ ଅଫିସରୁ ଆସିନାହାନ୍ତି, ମୁଁ ଏବେ ଟିକେ
କିଛି ଅସୁବିଧା ନାହିଁ ମାତାଜୀ, ମୁଁ ଏବେ ସ୍କ୍ରିନ୍ ସେୟାର ଅଲରେଡି କରିଦେଇଛି, କିଛି ଅସୁବିଧା ନାହିଁ ମାତାଜୀ। ହରେ କୃଷ୍ଣ, ଧନ୍ୟବାଦ। ତାହେଲେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଭଗବାନ କଣ ଦେଉଛନ୍ତି ଦେଖନ୍ତୁ, ଯେ ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଅଧ୍ୟାତ୍ମ କର୍ମକୁ ଜାଣିପାରନ୍ତି। ପ୍ରଥମେ ଭଗବାନ କହୁଛନ୍ତି ଯେ କୋଉ ପ୍ରକାର ବ୍ୟକ୍ତି ବ୍ରହ୍ମ ଆଉ ଅଧ୍ୟାତ୍ମ ବିଷୟରେ ଜାଣିପାରେ। କିଏ ଜାଣିପାରେ? ଯିଏ ଏଇ ଜରା ମରଣରୁ ମୋକ୍ଷ ପାଇବା ପାଇଁ, ଜରା ମାନେ ହଉଛି ବୃଦ୍ଧ, ବୃଦ୍ଧ ଅବସ୍ଥା, ଆଉ ମରଣ ଏଇ ମୃତ୍ୟୁ ମାନେ ଦେଖନ୍ତୁ ଏଇ ଭୌତିକ ସଂସାରରୁ ଯିଏ ମୁକ୍ତ ହେବା ପାଇଁ ଚାହୁଁଛି ଏବଂ ଭଗବାନଙ୍କ ଆଶ୍ରୟ ମାନେ ଆଶ୍ରୟରେ ଆସୁଛି, ଆଶ୍ରୟରେ ଆସିବା ପାଇଁ ସେ ଚେଷ୍ଟା କରୁଛି, ଯତ୍ନଶୀଳ ହଉଛି, ସେଇଭଳିଆ ବ୍ୟକ୍ତି ହିଁ ବ୍ରହ୍ମକୁ ଅନୁଭବ କରିପାରନ୍ତି ଏବଂ ସେମାନେ ସବୁ ଅଧ୍ୟାତ୍ମ କର୍ମକୁ ଜାଣିପାରନ୍ତି। କର୍ମ ବହୁତ ଭୌତିକ କର୍ମ ଅଛି, ଅଧ୍ୟାତ୍ମ କର୍ମ ଅଛି, ଦି ପ୍ରକାର। କିନ୍ତୁ ଗୋଟେ ବ୍ୟକ୍ତି ଭୌତିକ କର୍ମ କରିକି କେବେ ବି ଭୌତିକ ସଂସାରରୁ ମୁକ୍ତ ହେଇପାରିବ ନାହିଁ। ସେଇଟା ସେ କେତେବେଳେ ଜାଣିପାରିବ? ଯେତେବେଳେ ସେ ଭଗବାନଙ୍କ ଶରଣରେ ଆସିବ, ସେତେବେଳେ ହିଁ ସେ ବ୍ରହ୍ମକୁ ଅନୁଭବ କରିପାରିବ। ଏବେ ଦେଖିବା ସେ ବ୍ରହ୍ମ ମାନେ କଣ କହିଥିଲି? ବ୍ରହ୍ମ ମାନେ ସେଇ ଜୀବ। ଜୀବ ମାନେ ଏଇଠି କଣ ଆମ ଶରୀରକୁ କୁହାଯାଉଛି କି? ଭଗବାନ ତ ଦ୍ୱିତୀୟ ଅଧ୍ୟାୟରେ ହିଁ କହିଦେଲେ ଯେ ତୁମେ ଶରୀର ନୁହଁ, ତୁମେ ହେଲ ଆତ୍ମା। ତ ସେଇ ଆତ୍ମାକୁ ଯେତେବେଳେ ଜଣେ ଅନୁଭବ କରିପାରେ, ସେ ବୁଝିପାରେ ଯେ ମୁଁ ଏ ଶରୀର ନୁହଁ, ଏ ଶରୀର ବିନାଶୀ, କିନ୍ତୁ ମୋର ଆତ୍ମା ହେଉଛି ଅବିନାଶୀ। ମୋ ଆତ୍ମା ପୁଣି ଥରେ ଏଇଠି ଯେତେବେଳେ ଶରୀର ତ୍ୟାଗ କରିବ ଆଉ ଗୋଟେ ଶରୀରକୁ ଯିବ। ଯଦି ମୁଁ ଭକ୍ତି ନ କରିଛି, ଭଗବାନଙ୍କ ଶରଣରେ ନ ଆସିଛି, ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ ନ କରିଛି, ତାହେଲେ ପୁଣି ଥରେ ମୁଁ ଯାଇକି ସେଇ କଷ୍ଟ ଅନୁଭବ କରିବି। ସେଇଟା ସେ ବୁଝିପାରିବ। ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ ମତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ଦେଖନ୍ତୁ, ଯୋଉମାନେ ଭଗବାନଙ୍କର ଯୋଉ ସ୍ୱରୂପ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ, ମାନେ ଅଧିଭୂତ ମାନେ କଣ? ଭୌତିକ ସଂସାର, ଭଗବାନଙ୍କର ଯୋଉ ଅଂଶରୁ ଏଇ ଭୌତିକ ସଂସାର ସୃଷ୍ଟି ହେଇଛି। ପୁଣି ଅଧିଦୈବ, ଦୈବ ମାନେ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନଙ୍କର ବିଶ୍ୱରୂପ, ଯୋଉଥିରେ କି ସମସ୍ତ ଦେବତା ସନ୍ନିବେଶିତ, ସବୁ ଦେବତା ମାନଙ୍କର ଶ୍ରେଷ୍ଠ ସ୍ୱୟଂ ପରମ ପୁରୁଷୋତ୍ତମ। ଅଧିଯଜ୍ଞ, ଅଧିଯଜ୍ଞ ମାନେ ଯଜ୍ଞର ଯିଏ ଉପଭୋକ୍ତା ପରମାତ୍ମା, ଏଇ ସମସ୍ତଙ୍କୁ ଯିଏ ତତ୍ତ୍ୱତଃ ଜାଣିପାରିଛି, ସେ ମରଣ ସମୟରେ ଭଗବାନଙ୍କୁ ସ୍ମରଣ କରିପାରେ। ମରଣ ସମୟରେ ତା ଚେତନାରେ ଭଗବାନ ରୁହନ୍ତି। କାହିଁକି ରୁହନ୍ତି? ଯେତେବେଳେ ଗୋଟେ ବ୍ୟକ୍ତି ଅଧିଭୂତକୁ ଜାଣିବ, ଅଧିଭୂତ ମାନେ କଣ? ଭୌତିକ ପ୍ରକୃତିକୁ ଜାଣିବ, ସେ ଜାଣିଯିବ ଯେ ଭୌତିକ ପ୍ରକୃତି ବିନାଶଶାଳୀ ବୋଲି, ସେ ଜାଣିଯିବ ଯେ ଏଇଟା ହଉଛି ଦୁଃଖାଳୟ, ଏଠାରେ କୌଣସି ଖୁସି ନାହିଁ ବୋଲି ଜାଣିଯିବ। ତାପରେ ସେ କଣ କରିବ? ସେ ଭଗବାନଙ୍କ ଶରଣରେ ଆସିବ, ସେ ପ୍ରକୃତ ଖୁସି, ପ୍ରକୃତ ଆନନ୍ଦ ପାଇବା ପାଇଁ ଚେଷ୍ଟା କରିବ। ଅଧିଦୈବ, ଅଧିଦୈବ ମାନେ ସେ ଜାଣିଯିବ ଯେ ସଂସାରରେ ଯେତେ ଦେବତା ଅଛନ୍ତି, ଦେବାଦେବୀ ଅଛନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ସ୍ୱୟଂ ଭଗବାନ, ଏବଂ ତାଙ୍କ ଶରଣରେ ଆସିଲେ ହିଁ ଏଇ ସଂସାରରୁ ମୁକ୍ତି ପାଇପାରିବା ଆମେ। ତାପରେ ଅଧିଯଜ୍ଞକୁ ଯେତେବେଳେ ଜଣେ ବ୍ୟକ୍ତି ଜାଣିଯିବ, ମାନେ ଅଧିଯଜ୍ଞ ମାନେ ପରମାତ୍ମା, ସେଇ ପରମାତ୍ମାଙ୍କୁ ଯେତେବେଳେ ଜଣେ ବୁଝିଯିବ ତତ୍ତ୍ୱତଃ, ସେଇଟା ବି ଜାଣିଯିବ ଯେ ତା ଶରୀରରେ ମଧ୍ୟ ପରମାତ୍ମା ଅଛନ୍ତି, ତା ସମ୍ମୁଖରେ ସେ ଯାହା କିଛି ବି ଦେଖୁଛି ସମସ୍ତଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ତ ସେ ତା ଜୀବନରେ କେବେ ମଧ୍ୟ କାହା ପ୍ରତି ଦ୍ୱେଷ, ଈର୍ଷା, ଅହିଂସା, ସରି ହିଂସା ଆଚରଣ କରିବ ନାହିଁ। ଏହି ପ୍ରକାରରେ ସେ ସବୁ ଭଲ ଆଚରଣ ଯୁକ୍ତ ହେଇକି ଭଗବାନଙ୍କୁ ପରମ ପୁରୁଷୋତ୍ତମ ରୂପେ ଗ୍ରହଣ କରିକି ତାଙ୍କ ଭକ୍ତିରେ ନିୟୋଜିତ ହେବ, ଯାହା ଦ୍ଵାରା ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବ। ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ ଭୂତ ଭାବୋ ଭବକରୋ ବିସର୍ଗଃ କର୍ମ ସଙ୍ଗୀତଃ। ଅକ୍ଷରಂ ବ୍ରହ୍ମ ପରମಂ, ଭଗବାନ କଣ କହୁଛନ୍ତି ଯେ ସେଇ ଯୋଉ ବ୍ରହ୍ମ, ଅକ୍ଷର ବ୍ରହ୍ମ, ସେଟା କଣ? ଅବିନାଶୀ, ତାର ବିନାଶ ନାହିଁ। ସେଟା ହଉଛି ପରମ, ପରମ ମାନେ ଶ୍ରେଷ୍ଠ, ସେଟା କିଏ? ସେଟା ହଉଛି ସେଇ ଜୀବ। ଜୀବ ମାନେ ଏଇଠି ସେ ଆତ୍ମାକୁ କୁହାଯାଉଛି। ଏବଂ ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ, ସେଇ ଜୀବର ସ୍ୱଭାବ, ତାର ଯାହା କିଛି ସ୍ୱଭାବ ମାନେ ନେଚର, ବୁଝୁଛନ୍ତି ନା? ଦେଖନ୍ତୁ, ଆମେ ସରଳ ଜୀବନରେ ମଡର୍ନ ଯୁଗରେ ବି କହୁ ଯେ ତାର ନେଚର ଭଲ ନୁହଁ, ତାର ନେଚର ଭଲ। ଏଇ ଯୋଉ ଭଲ ଖରାପ ଏଇ ଯୋଉ କହୁଛୁ, ସେ ନେଚର, ସେ ସ୍ୱଭାବ। ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରତ୍ୟେକ ଆତ୍ମାର ସ୍ୱଭାବ ହଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ ମାନେ ଭଗବାନଙ୍କର ସେବା କରିବା। ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଲେଖି ଦେଇ ଯାଇଛନ୍ତି ଯେ ପ୍ରତ୍ୟେକ ଜୀବର ସ୍ୱଭାବ ହଉଛି ଭଗବାନଙ୍କର ନିତ୍ୟ ଦାସ। ସେଇଟା ଆମେ ଭୁଲି ଯାଇଛୁ। କିନ୍ତୁ ଦେଖିବେ, ଆମେ ଭୌତିକ ସଂସାରକୁ ଯେତେବେଳେ ଆସିଛୁ, ସେଇ ସ୍ୱଭାବର ବିକୃତ ଅବସ୍ଥା ଆମେ ଅନୁଭବ କରୁଛୁ। ଆମେ ସବୁବେଳେ କାହାରି ନା କାହାରି ଗୋଟେ ସେବା କରିବା ପାଇଁ ଚେଷ୍ଟା କରୁ। ସେଟା କୌଣସି ପ୍ରଭୃତ ସମ୍ପନ୍ନ ବ୍ୟକ୍ତି ହଉ, ଯିଏ ଭକ୍ତ ସେ ଭଗବାନଙ୍କର ସେବା କରିବା ପାଇଁ ଚେଷ୍ଟା କରେ, କିଏ ଅନ୍ୟ ମାନେ ତାଠୁ ଯିଏ ଯାହା ଅଣ୍ଡରରେ ରହିକି ସେ କାମ କରୁଛି, ସେ ତାର ସେବା କରିବା ପାଇଁ ଚେଷ୍ଟା କରେ। ତ ସମସ୍ତଙ୍କର ସେବା କରିବାର ପ୍ରବୃତ୍ତି ଅଛି। ସେଇଟା ହଉଛି ସ୍ୱଭାବ, ଆମର ସ୍ୱଭାବ। କିନ୍ତୁ ଆମେ ସେଇଟା ଭୌତିକ ସଂସାରକୁ ଯେତେବେଳେ ଆସିଛୁ, ତାର ବିକୃତ ହେଇଯାଇଛି, ସେଇ ସ୍ୱଭାବ ବିକୃତ ହେଇଯାଇଛି। ତ ସେଇ ଜୀବର ସେଇ ସ୍ୱଭାବ ହେଉଛି ଅଧ୍ୟାତ୍ମ। ଭୂତ ଭାବୋ ଭବକରୋ ବିସର୍ଗ କର୍ମ ସଙ୍ଗୀତ, ମାନେ ଯୋଉ ମାନେ ଭୂତ ଭବ ଭବ କରୁ, ଯାହା ଥିଲା, ଯାହା ଅଛି କିମ୍ବା ଯାହା ହବ ହେଲା, ସେଇ ସବୁ ମାନେ କାର୍ଯ୍ୟକଳାପ, ଯାହା ଆମେ କୌଣସି ଇଚ୍ଛା ପୂର୍ବକ କୌଣସି କାର୍ଯ୍ୟ କରୁଛୁ, ସେଇଟା ହେଇଯାଉଛି କର୍ମ। ତ ଏଇଠି ଭଗବାନ ଆମକୁ ବ୍ରହ୍ମ କଣ କହିଲେ, ଅଧ୍ୟାତ୍ମ କଣ କହିଛନ୍ତି, ପୁଣି କର୍ମ କଣ କହିଦେଇଛନ୍ତି। ବ୍ରହ୍ମ କଣ? ସେଇ ଜୀବ ହେଇଛି ବ୍ରହ୍ମ। ଅଧ୍ୟାତ୍ମ କଣ? ସେଇ ଜୀବର ସ୍ୱଭାବ। ଏବଂ କର୍ମ କଣ? ଯାହା କିଛି ବି ଅତୀତରେ ହେଇଯାଇଛି କିମ୍ବା ବର୍ତ୍ତମାନ ହଉଛି କିମ୍ବା ଭବିଷ୍ୟତରେ ହବ, ସେଇ କାର୍ଯ୍ୟକଳାପ, ଆମ ଇଚ୍ଛା ବଶତଃ ଆମେ ଯାହା କିଛି କାର୍ଯ୍ୟକଳାପ କରୁଛୁ, ସେଇଟା ହେଇଗଲା କର୍ମ। ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିୟଜ୍ଞୋହମେବାତ୍ର ଦେହେ ଦେହଭୃତାಂ ବର। ଆଚ୍ଛା, ଅଧିଭୂତಂ କ୍ଷରୋ ଭାବଃ। ଅଧିଭୂତ କିଏ? ଯେ ଏଇ ଯୋଉ ଶାରୀରିକ, ଏଇ ଯୋଉ ଭୌତିକ ପ୍ରକୃତି ଅଛି, ସେଇଟା ହଉଛି କ୍ଷର। ଅଧିଭୂତ ହେଉଛି କଣ? କ୍ଷର। ଅଧିଭୂତ ମାନେ ହଉଛି ପ୍ରାଣୀ ମାନଙ୍କ ମଧ୍ୟରେ, ମାନେ ପ୍ରାଣୀ ମାନେ ଯାହାକୁ ଆଶ୍ରୟ କରିକି ଅଛନ୍ତି, କାହାକୁ ଆଶ୍ରିତ ହେଇକି ଅଛନ୍ତି ସେମାନେ? ପ୍ରକୃତିକୁ, ଭୌତିକ ପ୍ରକୃତିରେ ସେମାନେ ବାସ କରୁଛନ୍ତି। ତ ସେଇ ଅଧିଭୂତ ମାନେ ହଉଛି ସେଇ ଭୌତିକ ପ୍ରକୃତି। ଏବଂ ସେ ଭୌତିକ ପ୍ରକୃତି କିଭଳି? କ୍ଷର। କ୍ଷର ମାନେ ବିନାଶଶୀଳ ଏବଂ ପରିବର୍ତ୍ତନଶୀଳ। ପୁରୁଷଶ୍ଚାଧିଦୈବତମ୍। ଆଉ କଣ କହୁଛନ୍ତି ଭଗବାନ ଯେ ଏଇ ପୁରୁଷର ସେ ହଉଛି କଣ? ପୁରୁଷ ଭୌତିକ ପ୍ରକୃତିକୁ ଉପଭୋଗ କରେ। ତା ସହିତ ଯେତେବେଳେ ଆମେ ଭଗବାନଙ୍କର ବିଶ୍ୱରୂପ କଥା କହୁଛୁ, ସେଇ ସ୍ଥାନରୁ ଯୋଉ ଭଗବାନଙ୍କର ବିଶ୍ୱରୂପରେ ସମସ୍ତ ଦେବାଦେବୀ କଣ ହୁଅନ୍ତି? ସନ୍ନିବେଶିତ ଅଟନ୍ତି ସେଇ ରୂପରେ। ତ ସେଇ ଭଗବାନଙ୍କର ସେଇ ରୂପ ହେଉଛି ପୁରୁଷଶ୍ଚାଧିଦୈବତମ। ସେ ସବୁ ଦେବତା ସେଇ ପୁରୁଷଙ୍କ ମଧ୍ୟରେ, ସେଇ ବିଶ୍ୱରୂପ ମଧ୍ୟରେ ସନ୍ନିବେଶିତ। ସେଇଥିପାଇଁ ସେ ହେଲେ ଅଧିଯଜ୍ଞ। ଏବଂ ସେଇ ଅଧିଯଜ୍ଞ କୋଉଠି ରହନ୍ତି? ସମସ୍ତଙ୍କର ଦେହରେ, ସମସ୍ତଙ୍କର ଶରୀରରେ ବାସ କରନ୍ତି। କୋଉଠି? ହୃଦୟରେ। ସମସ୍ତଙ୍କ ହୃଦୟରେ ସେଇ ପରମାତ୍ମା ବାସ କରନ୍ତି। ଆଚ୍ଛା, ସରି, ହଁ, ତ କଣ ଏଇଠି ଭଗବାନ ଚାରୋଟି ଜିନିଷ ଆମକୁ କହିଦଉଛନ୍ତି: ଅଧିଭୂତ, ଅଧିଦୈବ, ଅଧିଯଜ୍ଞ। ଆଉ ସେଇ ଅଧିଯଜ୍ଞ କୋଉଠି ବାସ କରନ୍ତି? ତ ଅଧିଭୂତ ମାନେ କଣ? ଭୌତିକ ପ୍ରକୃତି, ଯିଏକି ନାଶବାନ, ଯିଏକି ପରିବର୍ତ୍ତନଶାଳୀ। ଅଧିଦୈବ କିଏ? ଯିଏକି ଯାହାଙ୍କ ଭିତରେ ସମସ୍ତ ଦେବତା ସନ୍ନିବେଶିତ, ସେ ହଉଛନ୍ତି ଭଗବାନଙ୍କର ବିଶ୍ୱରୂପ। ଅଧିଯଜ୍ଞ କିଏ? ଅଧିଯଜ୍ଞ ମୁଁ ସ୍କିପ୍ କରିଥିଲି। ଅଧିଯଜ୍ଞ ହଉଛନ୍ତି ସେଇ ପରମାତ୍ମା, ଯିଏକି ଯଜ୍ଞର ଉପଭୋକ୍ତା, ଯିଏକି ଯଜ୍ଞରେ ଯାହା କିଛି ଆମେ ଉଦ୍ଦିଷ୍ଟ, ମାନେ ଯଜ୍ଞ ଯାହାଙ୍କ ପାଇଁ ଆମେ କରୁଛୁ, ସିଏ ହେଲେ ପରମାତ୍ମା।
ଆଉ ସେ ପରମାତ୍ମା କୋଉଠି ବାସ କରନ୍ତି? ଆମ ସମସ୍ତଙ୍କ ଶରୀରରେ, ଆମ ସମସ୍ତଙ୍କର ହୃଦୟରେ ବାସ କରନ୍ତି। ଆଚ୍ଛା, ଏଇ ଜିନିଷ କୁ କାହିଁକି ଅର୍ଜୁନ ପଚାରୁଛନ୍ତି ଆଉ ଭଗବାନ ଏଇ ଜିନିଷ କାହିଁକି ବୁଝାଉଛନ୍ତି, ଟିକେ ଭାବିବାକୁ ଗଲେ ଆପଣ ଜାଣିପାରିବେ ଯେ ଆମେ ଡେଲି ଲାଇଫରେ ଯାହା କିଛି ବି କରୁଛୁ, କର୍ମ କରୁଛୁ, ସେଇଟା ଆମେ ଏଇଟା ଭାବିକି କରୁଛୁ ଯେ ଏଇଟା ଆମକୁ ଖୁସି ପ୍ରଦାନ କରିବ, ଆମେ ଚିରଦିନ ପାଇଁ ଏଇଟାକୁ ଉପଭୋଗ କରିବୁ। ଆମ ସମସ୍ତଙ୍କର ଏଇଟା ହିଁ ଗୋଟେ କାମନା ଥାଏ ଯେ ମୁଁ ଏଇଟା ଧରନ୍ତୁ ମୁଁ ବହୁତ ପଇସା କମେଇବି, ପଇସା କମେଇକି ଘର ଦ୍ୱାର କରିକି ମୁଁ ବହୁତ ଉପଭୋଗ କରିବି। କିନ୍ତୁ ଆମେ ସେଇ ଜିନିଷ ଭୁଲି ଯାଉ ଯେ ଏଇ ପଇସା କ୍ଷଣସ୍ଥାୟୀ, ଏଇ ଭୌତିକ ସଂସାର କ୍ଷଣସ୍ଥାୟୀ, ନିଜେ ହିଁ ଭୌତିକ ସଂସାର ମାନେ ଚିରସ୍ଥାୟୀ ନୁହଁ। ତ ଏଇଭଳିଆ ଗୋଟେ କ୍ଷଣସ୍ଥାୟୀ ଜିନିଷ ଆମକୁ କିଭଳି ଭାବରେ ଚିରଦିନ ପାଇଁ ସୁଖ ପ୍ରଦାନ କରିପାରିବ? ଦେଖନ୍ତୁ, ଏଇ ଚିତ୍ରରେ କାଲି ଜଣେ ପ୍ରଶ୍ନ ପଚାରିଥିଲେ ପ୍ରଭୁଜୀ ଯେ ଲୋକମାନେ ଜାଣୁଛନ୍ତି କି ଏଇଟା ମତେ ଦୁଃଖ ଦେବ, ପୁଣି ସେଇ ଜିନିଷ କାହିଁକି କରୁଛନ୍ତି? ଲୋକମାନେ ଜାଣୁଛନ୍ତି ଆମେ ମରିବୁ ବୋଲି, ପୁଣି କାହିଁକି ଏମିତିଆ କାମ କରୁଛନ୍ତି? ତ ତାର ଉତ୍ତର ଦେଖନ୍ତୁ ଏଇଟା ଯେ ଏଇଟାକୁ କୁହାଯାଏ ଯକ୍ଷ ପ୍ରଶ୍ନ। ମହାଭାରତରେ ଗୋଟେ ପ୍ରସଙ୍ଗ ଆସେ ଯକ୍ଷ ପ୍ରଶ୍ନ। ସେଇଥିରେ କଣ ହେଇଛି, ଯେତେବେଳେ ପାଣ୍ଡବ ମାନେ ଅରଣ୍ୟ, ତାଙ୍କର ଯୋଉ ବନବାସ ସମୟ ଥିଲା, ସେଇ ସମୟରେ ଅରଣ୍ୟରେ ସେମାନେ ଭ୍ରମଣ କରୁଛନ୍ତି। ସେଇ ସମୟରେ ଯୁଧିଷ୍ଠିରଙ୍କୁ, ଜ୍ୟେଷ୍ଠ ଭ୍ରାତାଙ୍କୁ କଣ ହେଇଛି, ଶୋଷ କରିଛି, ମାନେ ପାଣି ପିଇବା ପାଇଁ ତାଙ୍କର ଇଚ୍ଛା ହେଇଛି। ସେଇ ସମୟରେ ତାଙ୍କର ଗୋଟେ ଗୋଟେ ଭ୍ରାତା ସମସ୍ତେ ଜଣେ ଜଣେ କରି ଯାଇଛନ୍ତି। ସେ ପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀ ରୁ ପାଣି ଆଣିବା ପାଇଁ ସେମାନେ ଯାଇଛନ୍ତି ଜଣେ ଜଣେ କରି। ପ୍ରଥମେ ଜଣେ ଯାଇଛନ୍ତି, ସେ ଫେରିକି ଆସିନାହାନ୍ତି। ବହୁତ ସମୟ ଯେତେବେଳେ ହେଇଯାଇଛି, ଆଉ ଜଣେ ଭାଇ ଯାଇଛନ୍ତି, ପୁଣି ସେ ଫେରିକି ଆସିନାହାନ୍ତି। ଏଇଭଳିଆ ଭାବରେ ଚାରି ଜଣ ଯାକ ଯେତେବେଳେ ଫେରିକି ଆସିଲେ ନାହିଁ, ସେତେବେଳେ ଯୁଧିଷ୍ଠିର ଯାଇକି ଦେଖିଛନ୍ତି ଯେ ଚାରି ଜଣଙ୍କର ପ୍ରାଣ ଆଉ ତାଙ୍କ ଶରୀରରେ ନଥିଲା, ସେମାନେ ମୃତ ଅବସ୍ଥାରେ ପଡିକି ଥିଲେ। ତ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାହିଁକି ନା ସେମାନଙ୍କ ଦେହରେ କିଛି ବି କ୍ଷତ ନଥିଲା, ତାଙ୍କ ଦେହରେ କିଛି ବି ଆଘାତ ନଥିଲା। ତ ସେ କିଛି ଗୋଟେ, ସେ ଯୁଧିଷ୍ଠିର ଯେହେତୁ ଧର୍ମାତ୍ମା ଥିଲେ, ସେ ବୁଝିପାରିଲେ କିଛି ଗୋଟେ ହେଇଛି, ଅଘଟଣ ହେଇଛି। ତ ସେ ସେଇ ପାଣି ଭିତରକୁ ପ୍ରବେଶ କରିଛନ୍ତି। ଯେତେବେଳେ ସେ ପାଣି ଭିତରକୁ ପ୍ରବେଶ କରିଛନ୍ତି, ଆକାଶବାଣୀ ହେଇଛି ଯେ ତମେ ଯଦି ମୋ ପ୍ରଶ୍ନର ଉତ୍ତର ଦେବ, ତାହେଲେ ତମେ ଏଇଠୁ ପାଣି ପିଇ ପାରିବ, ତା ସହିତ ତମ ଭାଇମାନଙ୍କର ପ୍ରାଣ ମଧ୍ୟ, ମାନେ ତମ ଭାଇମାନେ ମଧ୍ୟ ଜୀବିତ ହେଇଯିବେ। ଏଇ ଜିନିଷ ବାକି ଚାରି ପାଣ୍ଡବ ମାନଙ୍କ ସହିତ ମଧ୍ୟ ହେଇଥିଲା। ଯେତେବେଳେ ପାଣ୍ଡବ ମାନେ ଗୋଟେ ଗୋଟେ କରି ଆସିଥିଲେ ପାଣି ନେବା ପାଇଁ, ତ ଯେତେବେଳେ ସେମାନେ ପାଣି ଏମିତି ନେବା ପାଇଁ ଚେଷ୍ଟା କରୁଥାନ୍ତି, ଆକାଶବାଣୀ ହୁଏ ଯେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯାଇକି ପାଣି ନେଇପାରିବ। କିନ୍ତୁ ସେମାନେ ସେଟାକୁ ଖାତିର କରିନାହାନ୍ତି, ତ ସେଇଥିପାଇଁ ତାଙ୍କର ପ୍ରାଣ ଚାଲିଯାଇଛି। କିନ୍ତୁ ଯୁଧିଷ୍ଠିର ସେ ଭୁଲ କରିନାହାନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ହେଇଛନ୍ତି। ସେ ପ୍ରଶ୍ନ ଯକ୍ଷ, ଏଇଠି ଯକ୍ଷ ହେଇଛନ୍ତି ଯମରାଜ। ତ ସେ ଯକ୍ଷ ରୂପରେ ଆସିକି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେଇଠି ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ଯକ୍ଷ ପଚାରିଛନ୍ତି ଯେ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ ତମକୁ କଣ ଦେଖାଯାଉଛି, ମାନେ ସଂସାରରେ ସବୁଥିରୁ ଆଶ୍ଚର୍ଯ୍ୟ କଣ? ତ ସେଇ ଜାଗାରେ ଯୁଧିଷ୍ଠିର କଣ କହୁଛନ୍ତି ଯେ ଅହନି ଅହନି ଭୂତାନି ଗଚ୍ଛନ୍ତିହ ହିମାଲୟಂ ଶେଷଃ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ମାନେ ଅହନି ଅହନି ଭୂତାନି ମାନେ ପ୍ରତ୍ୟେକ ଦିନ, ଭୂତାନି ମାନେ ପ୍ରାଣୀ ମାନେ କୋଉଠିକି ଯାଉଛନ୍ତି? ଗଚ୍ଛନ୍ତି ୟମାଲୟମ, ୟମାଳୟକୁ ଯାଉଛନ୍ତି, ମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଆମେ ନିଜ ଆଖିରେ ଦେଖୁଛୁ, ଯିଏ ଜନ୍ମ ହେଇଛି ସେ ମୃତ୍ୟୁବରଣ କରୁଛି, କେବେ ବି ଅମର ହେଇକି ରହୁନାହିଁ, ଆମେ ସେଇଟା ଆଖିରେ ଦେଖିଛୁ। କିନ୍ତୁ ଫିର ବି ଲୋକମାନେ କଣ ଶେଷଃ ସ୍ଥାବରମ, ମାନେ ଯୋଉମାନେ ବଞ୍ଚିଛନ୍ତି ସେମାନେ କଣ ଇଚ୍ଛା କରୁଛନ୍ତି ନା ଆମେ କିଭଳି ଭାବରେ ସବୁଦିନ ବଞ୍ଚିକି ରହିବୁ। ସେଇଭଳିଆ ଯୋଉ ସେମାନଙ୍କର ଚିନ୍ତାଧାରା, ସେଇଠାରୁ ଆଉ ବଡ ଆଶ୍ଚର୍ଯ୍ୟକର ଜିନିଷ କଣ ହେଇପାରେ ଯେ ସେମାନେ ତାଙ୍କ ଆଖି ସାମ୍ନାରେ ଦେଖୁଛନ୍ତି ଯେ ଯିଏ ଜନ୍ମ ନେଇଛି ସେ ମୃତ୍ୟୁ ନିଶ୍ଚୟ ହବ ତାର, ତଥାପି ମଧ୍ୟ ସେମାନେ ଯେତେବେଳେ ଚିରଦିନ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ। ମାନେ ଏଇ ଜାଗାରେ ଅସୁବିଧା କୋଉଠି ରହୁଛି ଯେ ଆମେ ପ୍ରଥମେ ନିଜ ଭୌତିକ ସଂସାରକୁ ଜାଣିପାରୁନାହୁଁ।
ଆମେ ଭୌତିକ ପ୍ରକୃତିରେ ଯାହାକୁ ଆମେ ଉପଭୋଗ କରୁଛୁ ତାହାର ପ୍ରଭାବ ଆମେ ଜାଣିପାରୁନାହୁଁ। ଆମେ ନିଜ ଶରୀରକୁ ଜାଣିପାରୁନାହୁଁ, ଶରୀର ଭିତରେ ଥିବା ଆତ୍ମାକୁ ଜାଣିପାରିନାହୁଁ, ଆତ୍ମାଙ୍କ ସହିତ ଶରୀରରେ ବାସ କରୁଥିବା ପରମାତ୍ମାଙ୍କୁ ଜାଣିପାରିନାହୁଁ, ତା ସହିତ ସେଇ ପରମ ପୁରୁଷୋତ୍ତମଙ୍କୁ ବୁଝିପାରୁନାହୁଁ। ସେଇ ଦେବାଦେବୀ ମାନଙ୍କୁ ଯାହାଙ୍କୁ ଆମେ ପୂଜା କରୁଛୁ ଛୋଟ ଛୋଟ କାମନା ପୂରଣ କରିବା ପାଇଁ, ସେଇ ଦେବାଦେବୀ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ସେଇ ଦେବାଦେବୀ ମାନେ ଯାହାଙ୍କ ଦେହରେ ବାସ କରନ୍ତି ତାଙ୍କୁ ଆମେ ବୁଝିପାରୁନାହୁଁ। ସେ ଅଧିଯଜ୍ଞ ସେଇ ପରମାତ୍ମାଙ୍କୁ ବୁଝିପାରିନାହୁଁ। ସେଇଥିପାଇଁ ହିଁ ଆମେ ଏଇଭଳିଆ କାମନା ରଖୁଛୁ, ଆମେ ଚିରଦିନ ବଞ୍ଚି ରହିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତିର ଏଇ ସବୁ ତତ୍ତ୍ୱତଃ ଜ୍ଞାନ ହେଇଯାଏ ଯେ ଏଇ ଭୌତିକ ସଂସାର ହେଉଛି ନାଶବାନ, ଭଗବାନ ହେଉଛନ୍ତି ପରମ ପୁରୁଷୋତ୍ତମ, ଭଗବାନ ପରମାତ୍ମା ରୂପରେ ଆମ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ଏଇ ଜିନିଷ ବୁଝିପାରେ ସେତେବେଳେ କଣ ହୁଏ? ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଲେ ଚ ମାମେବ, ଯୋଉ ବ୍ୟକ୍ତି ଅନ୍ତକାଳରେ ମାନେ ତାର ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବ, ସେ କଣ ହବ? ମଦଭାବମ, ସେ ଭଗବାନଙ୍କର ଭାବକୁ ପ୍ରାପ୍ତ ହବ, ସେ ଭଗବାନଙ୍କର ଚେତନାକୁ ପ୍ରାପ୍ତ ହେବ, ଯାହା ଦ୍ଵାରା କି ସେ ଆଉ ଏଇ ଭୌତିକ ସଂସାରକୁ ଫେରିକି ଆସିବ ନାହିଁ। ଏଥିରେ କୌଣସି ସଂଶୟ ନାହିଁ। ନାସ୍ତି ଅତ୍ର ସଂଶୟ, ଏଥିରେ କୌଣସି ସଂଶୟ ନାହିଁ ଯେ ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡିଲା ସମୟରେ ଭଗବାନଙ୍କୁ ସ୍ମରଣ କରେ, ସେ ସଙ୍ଗେ ସଙ୍ଗେ ଭଗବାନଙ୍କର ଭାବକୁ ପ୍ରାପ୍ତ ହୁଏ। ଯେଭଳି ଆପଣ ଚିତ୍ରରେ ଦେଖୁଛନ୍ତି, ଏଇଠି ଭୀଷ୍ମ ପିତାମହ ଯେତେବେଳେ ସରଶଯ୍ୟାରେ ଶୟନ କରିଥିଲେ, ସେତେବେଳେ ସେ ତାଙ୍କୁ ମାନେ ସେ ଚାହିଁଥିଲେ ନିଜ ଦେହ ତ୍ୟାଗ କରିପାରିଥାନ୍ତେ, ଏତେ କଷ୍ଟ ତାଙ୍କୁ ସହିବାକୁ ପଡିନଥାନ୍ତା, କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ଭାବ ଚେତନା ଯୁକ୍ତ ହେଇକି ହିଁ ନିଜ ଶରୀର ଛାଡିବା ପାଇଁ ଚାହିଁଥିଲେ। ତ ଏଇଟା ହଉଛି ସେଇ ଲକ୍ଷ୍ୟ ଆମର, ସେଇଟା ହିଁ ଲକ୍ଷ୍ୟ ହେବା ଉଚିତ ଯେ ଜୀବନ ସାରା ଆମେ ଏଇଭଳିଆ ପ୍ରାକ୍ଟିସ କରିବା ଯେ ମୃତ୍ୟୁ ସମୟରେ ଯେତେ କଷ୍ଟ ହଉନା କାହିଁକି କୃଷ୍ଣଙ୍କ ଛଡା ଆମକୁ ଆଉ କିଛି ମନେ ପଡିବ ନାହିଁ। କଷ୍ଟ ବି ଭୁଲିଯିବା ଆମେ, କୃଷ୍ଣଙ୍କୁ ହିଁ ମାନେ ଆଖି ସାମ୍ନାରେ କେବଳ କୃଷ୍ଣ ହିଁ କୃଷ୍ଣ ଥିବେ। ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତಂ ତମୈବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ୟಂ ୟಂ ବାପି ସ୍ମରନ୍ ଭାବಂ, ଯିଏ ଯୋଉ ଭଳିଆ ଭାବରେ ଥାଇକି ମୃତ୍ୟୁବରଣ କରେ, ତ୍ୟଜନ୍ତ୍ୟନ୍ତେ କଲେବରମ, କଲେବରମ ମାନେ ଏଇ କଳେବରକୁ, ଏଇ ଶରୀରକୁ ଯିଏ ଯୋଉ ଭାବରେ ଥାଇକି ସେ ତ୍ୟାଗ କରେ, ସେ ସେଇ ଭଳିଆ ଅବସ୍ଥାକୁ ପ୍ରାପ୍ତ ହୁଏ। ଏଇ ଷ୍ଟୋରି ମୁଁ ଆଉ ଏଇ ଘଟଣା ମୁଁ ଆଉ ଥରେ ବି କହିଥିଲି। ଇଏ ହଉଛନ୍ତି ଜଡ ଭାରତ। ଜଡ ଭାରତ କଣ ହେଇଥିଲା ତାଙ୍କ ସହିତ? ସେ ଯେତେବେଳେ ବାନପ୍ରସ୍ଥ ଆଶ୍ରମରେ ଥିଲେ, ଅରଣ୍ୟରେ କୁଟୀର ନିର୍ମାଣ କରିକି ଯଜ୍ଞ କର୍ମ କରିକି ସବୁ ଧର୍ମ କର୍ମ କରୁଥିଲେ, ତଥାପି ମଧ୍ୟ ସେ କଣ ହେଇଛି, ଦିନେ ଗୋଟେ ଛୋଟ ହରିଣ ଛୁଆ ସହିତ ତାଙ୍କର ମାନେ ସେ ହରିଣ ଛୁଆ ପାଇଛନ୍ତି ଆଉ ତାକୁ ଲାଳନ ପାଳନ କରିଛନ୍ତି, ତା ଆସକ୍ତିରେ ସେ ବାନ୍ଧି ହେଇଯାଇଛନ୍ତି। ଯେତେବେଳେ ଦିନେ ସେ ହରିଣ ଛୁଆ ଫେରିକି ଆସେ ନାହିଁ, ସେ ସେଇ ହରିଣ ଛୁଆକୁ ଖୋଜିବାକୁ ବାହାରିଛନ୍ତି ଏବଂ ସେ ଖୋଜିଲା ସମୟରେ ସେ ଗୋଟେ ପାହାଡରୁ ତଳକୁ ପଡି ଯାଇଛନ୍ତି। ଆଉ ପାହାଡରୁ ତଳକୁ ପଡିଲା ସମୟରେ ଗୋଟେ ଜ୍ଞାନୀ ନିଶ୍ଚୟ ଭାବରେ ଜାଣିଥାଏ ଯେ ତାର ଏଇଟା ମୃତ୍ୟୁ ସମୟ, ଆଉ ଯଦି ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ଡାକିବ ସେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ଯାଇପାରିବ। କିନ୍ତୁ ସେ କଣ କରିଛନ୍ତି, ତାଙ୍କୁ ସ୍ମରଣରେ କଣ ଆସିଛି ଯେ ସେ ହରିଣ ଛୁଆଟା ତାଙ୍କ ମୃତ୍ୟୁ ପରେ କଣ କରିବ, କିଭଳି ଭାବରେ ସେ ବଡ ହବ। ଦେଖନ୍ତୁ, ସେ ଯୋଉ ଭାବଯୁକ୍ତ ହେଇକି ମୃତ୍ୟୁବରଣ କଲେ ତାଙ୍କୁ ସେଇଭଳିଆ ଅବସ୍ଥା ମିଳିଲା, ତାଙ୍କୁ ଭଗବାନଙ୍କ ପାଖକୁ ଯିବାକୁ ମିଳିଲା ନାହିଁ। ସେ ଯଦ୍ୟପି ଜୀବନ ସାରା ବହୁତ ଭଲ କାମ କରିଛନ୍ତି, ପୁଣ୍ୟ କରିଛନ୍ତି, ଯଜ୍ଞାଦି ଅନୁଷ୍ଠାନ କରିଛନ୍ତି, କିନ୍ତୁ ଯେହେତୁ ସେ ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିନାହାନ୍ତି, ସେଥିପାଇଁ ସେ ମୃତ୍ୟୁ ସମୟରେ ଯାହା ବି ଭାବିଛନ୍ତି ତାଙ୍କୁ ସେଇ ଅବସ୍ଥା ପ୍ରାପ୍ତ ହେଇଛି। ତ ଏଇଟା ସେଇ ଜିନିଷ। ତାଙ୍କୁ ଦିନେ ଦେଖନ୍ତୁ ଗୋଟେ ହରିଣ ଛୁଆ ସେ ଧରିକି ଆସୁଛନ୍ତି, ଯେତେବେଳେ ଯଜ୍ଞ କରୁଛନ୍ତି ମଧ୍ୟ ସେ ହରିଣ ଛୁଆ ପ୍ରତି ସେ ତାଙ୍କର ଧ୍ୟାନ ଅଛି, ସେ କଣ ଖାଉଛି କଣ ନାହିଁ ତା ପ୍ରତି ଗୋଟେ ଆସକ୍ତି ରହିଛି ତାଙ୍କର ଜୀବନ। ସେ ତାଙ୍କର ମାନେ ଯୋଉଥିପାଇଁ ସେ ବାନପ୍ରସ୍ଥ ଆଶ୍ରମକୁ ଆସିଛନ୍ତି ସେଇଟା ତାଙ୍କର ଫୁଲଫିଲ ହେଇପାରୁନି। ସେ ହରିଣ ଛୁଆ ପ୍ରତି ଆସକ୍ତିରେ ତାଙ୍କର ରହିଯାଇଛି ତାଙ୍କର ଜୀବନ। ତାଙ୍କର ଅନ୍ତିମ କାଳ ଏଇଆ ହିଁ ହେଇଛି ଯେ ସେ ହରିଣ ଅବସ୍ଥାକୁ ମାନେ ହରିଣର ଭାବକୁ ପ୍ରାପ୍ତ ହେଇଛନ୍ତି। ଯଦି ସେ ଜୀବନ ସାରା ଭଗବାନଙ୍କର ନାଁ ଜପ କରିଥାନ୍ତେ, ଭଗବାନଙ୍କର ଭକ୍ତି କରିଥାନ୍ତେ, ତାହେଲେ ମୃତ୍ୟୁ ସମୟରେ ନିଶ୍ଚୟ ଭାବରେ ହରେ କୃଷ୍ଣ ନିଶ୍ଚୟ ବାହାରିଥାନ୍ତା। ତ ସେଇଟା ଭଗବାନ କହୁଛନ୍ତି ଯେ ମୟ୍ୟର୍ପିତ ମନୋ ବୁଦ୍ଧିର୍ମାମେ, ସେଇଥିପାଇଁ ଯେହେତୁ ତାକୁ ଯିବା ସେଇଥିପାଇଁ। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଏବେ ଆସୁଛି? ମହେନ୍ଦ୍ର ପ୍ରଭୁଜୀ, ମତେ ଟିକେ ହୋଷ୍ଟ କରିଦେବେ, ମୁଁ ସେୟାର। ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ। ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ? ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ସ୍କ୍ରିନ୍ ଦେଖାଯାଉଛି ଏବେ?
ଦେଖାଯାଉଛି ମାତାଜୀ, ଦେଖାଯାଉଛି।
ଆଜ୍ଞା, ଧନ୍ୟବାଦ। ତ ଦେଖନ୍ତୁ, ସେଇ ଜିନିଷ ଭଗବାନ କହୁଛନ୍ତି, ଯେହେତୁ ତମେ ମୃତ୍ୟୁ ସମୟରେ ଯାହା ଚିନ୍ତା କରିବ ସେଇଭଳିଆ ତମକୁ ଗତି ପ୍ରାପ୍ତ ହବ, ସେଇଥିପାଇଁ ତମେ ସବୁ ସମୟରେ ମୋର ଚିନ୍ତା କର ଏବଂ ତମର କର୍ମ କର ଏବଂ ସେଇ କର୍ମକୁ ତୁମେ ମତେ ଅର୍ପିତ କରିଦିଅ, ତମର ମନ ବୁଦ୍ଧି ସବୁକୁ ମତେ ଅର୍ପିତ କରିଦିଅ, ଯାହା ଦ୍ଵାରା ତମେ ନିଶ୍ଚିତ ରୂପରେ ମତେ ପାଇପାରିବ, ଏଥିରେ କୌଣସି ସଂଶୟ ନାହିଁ। ଯୋଉ ଭଳିଆ ପ୍ରହ୍ଲାଦ ମହାରାଜ ତାଙ୍କ ଛୋଟ ମାନେ ଗର୍ଭରୁ ସେ ଭଗବାନଙ୍କର ଭକ୍ତି କରିଛନ୍ତି, ମାଙ୍କ ଗର୍ଭରୁ ସେ ଭଗବାନଙ୍କର ଭକ୍ତି ଆରମ୍ଭ କରିଛନ୍ତି ଏବଂ ଜୀବନ ସାରା ଭଗବାନଙ୍କର ଭକ୍ତି କରିଛନ୍ତି। ଏଇଭଳିଆ ସ୍ଥିତିରେ ଯଦି ସେ ମୃତ୍ୟୁବରଣ କରିବେ ତ ଆପଣଙ୍କୁ କଣ ଲାଗୁଛି, ସେ ମୃତ୍ୟୁ ସମୟରେ କଣ କୌଣସି ଭୌତିକ ଚିନ୍ତା ଥୋଡି କରିବେ? ଜୀବନ ସାରା ଯଦି ଜଣେ ତା ପାଟିରେ ଭଗବାନଙ୍କର ନାଁ ରଖିଥିବ, ସେ ମୃତ୍ୟୁ ସମୟରେ ସେଇଟା ହିଁ ବାହାରିବ। ତ ସେଇଟା ହିଁ ତ ଆମେ ଚାହୁଁଛୁ ଯେ ମୃତ୍ୟୁ ସମୟରେ କିଭଳି ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, କିଭଳି କରିପାରିବା, ସେଇଟା ବି ଉପାୟ ଭଗବାନ ଦେଇ ଦଉଛନ୍ତି ଯେ ଅଭ୍ୟାସ ଯୋଗ ୟୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। କଣ କହୁଛନ୍ତି? ଅଭ୍ୟାସ ଯୋଗ ୟୁକ୍ତେନ, ଅଭ୍ୟାସ ଦ୍ଵାରା ତମେ ନିଜର ଚେତନାକୁ ମୋ ଉପରେ ସ୍ଥିରୀକୃତ କରିପାରିବ, ମୋ ଉପରେ ତୁମେ ଲଗେଇ ପାରିବ ତମ ମନକୁ। ପରମಂ ପୁରୁଷಂ ଦିବ୍ୟମ, କଣ ଯେ ମୋର ସେହି ପରମ ପୁରୁଷ, ସେଇ ଦିବ୍ୟ ପୁରୁଷଙ୍କ ଉପରେ ତମେ ଯଦି ଅଭ୍ୟାସ ଦ୍ଵାରା ଧ୍ୟାନ କରିବ, ମୋର ମାନେ ନିରନ୍ତର ଚିନ୍ତନ କରିବ, ତାହେଲେ ତମେ ନିଶ୍ଚିତ ଭାବରେ ମୋ ପାଖରେ ପହଞ୍ଚି ପାରିବ। ଆଚ୍ଛା, ଏଇ ଯୋଉ ଅଭ୍ୟାସ କଥା କୁହାଗଲା କିମ୍ବା ଭଗବାନ ଯୋଉ କହୁଛନ୍ତି ନିଜ ମନ ବୁଦ୍ଧିକୁ ତାଙ୍କଠାରେ ଅର୍ପିତ କରିବା ପାଇଁ, ଏଇ ସ୍ଥାନରେ ଗୋଟେ ଉଦାହରଣ ଦିଆଯାଉଛି। ଏଇଟା ହଉଛି ଶାସ୍ତ୍ର, ମାନେ ଶାସ୍ତ୍ରରେ ଉଦାହରଣ ଅଛି ଏଇଟା। ଇଏ ହଉଛନ୍ତି ଅଜାମିଳ। ଅଜାମିଳ ଜଣେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ ଥିଲେ ଏବଂ ସେ ଛୋଟ ଦିନରୁ ତାଙ୍କ ପରିବାରର ସଂସ୍କାର ବଶତଃ ସେ ବ୍ରାହ୍ମଣ ମାନେ ବ୍ରାହ୍ମଣ ପାଇଁ ଯାହା କର୍ମ ଉଦ୍ଦିଷ୍ଟ ସେ ସବୁ କିଛି କରୁଥିଲେ। ଇଭିନ୍ ସେ ବିବାହିତ ମଧ୍ୟ ଥିଲେ, ତାଙ୍କର ଗୃହସ୍ଥ ଧର୍ମ ମଧ୍ୟ ସେ ପାଳନ କରୁଥିଲେ। କିନ୍ତୁ ଥରେ କଣ ହେଇଛି, ଦିନେ ସେ ଜଙ୍ଗଲକୁ ଯାଇଛନ୍ତି, ଅରଣ୍ୟକୁ, ଆଉ ଗୋଟେ ବୈଶ୍ୟାଙ୍କ ସହିତ ଗୋଟେ ପୁରୁଷଙ୍କୁ ସମ୍ଭୋଗ କରିବା ଅବସ୍ଥାରେ ଦେଖି ଦେଇଛନ୍ତି ଏବଂ ସେଇ ସମୟରେ ତାଙ୍କ ମନରେ କାମନା ଜାତ ହେଇଯାଇଛି। ତ ସେଇ କାମନା ଯୁକ୍ତ ହେଇକି ସେ ବୈଶ୍ୟାଙ୍କୁ ପରବର୍ତ୍ତୀ କାଳରେ ସେ ତାଙ୍କୁ ଆପ୍ରୋଚ କରିଛନ୍ତି ଆଉ ତାଙ୍କୁ ବିବାହ କରିଛନ୍ତି ଏବଂ ସେଇ ବୈଶ୍ୟାଙ୍କ ସହିତ ସେ ଏତେ ମଜି ଯାଇଛନ୍ତି ତାଙ୍କ ଭୌତିକ ଜୀବନରେ, ତାଙ୍କ ସାଂସାରିକ ଜୀବନରେ, ଯେ ସେ ଆଉ ମାନେ ତାଙ୍କର ଯୋଉ ଧର୍ମ କର୍ମ ସବୁ ଭୁଲି ଯାଇଛନ୍ତି। ସେ ବୈଶ୍ୟାଙ୍କ ପାଇଁ ସେ ସବୁ ପାପ ଆଚରଣ କରିବା ଆରମ୍ଭ କରିଛନ୍ତି। ମାନେ ସେ ବୈଶ୍ୟାଙ୍କୁ ତ ଖୁସି ରଖିବା ପାଇଁ ଧନ ଦରକାର, ତ ସେ ଧନ ଅର୍ଜନ କରିବା ପାଇଁ ମାନେ ଗୋଟେ ବ୍ରାହ୍ମଣର ଯଦି ଆମେ ସେ ପୂର୍ବ କାଳର ସିଚୁଏସନ ଦେଖିବା, ସୋସିଆଲ ଲାଇଫ ଦେଖିବା, ତ ବ୍ରାହ୍ମଣ ମାନଙ୍କ ପାଖରେ ଏତେ ପଇସା ରହୁନଥିଲା। ସେମାନେ ନର୍ମାଲ ତାଙ୍କ ଜୀବନ ସେମାନେ ଭଗବାନଙ୍କୁ ସମର୍ପିତ କରିକି ବଞ୍ଚୁଥିଲେ। ତ ସେ ବୈଶ୍ୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଚୋରି, ଦୁରାଚାର, ଏଇଭଳିଆ ସବୁ ପାପ କର୍ମ ସେ ଆଚରଣ କଲେ, ଯୋଉଟା କି ଗୋଟେ ବ୍ରାହ୍ମଣ ପକ୍ଷରେ ବିଲକୁଲ ବି ଶୋଭନୀୟ ନୁହଁ। କିନ୍ତୁ ସେ ସବୁ କିଛି କରିଛନ୍ତି। ତା ସହିତ ସେ ବୈଶ୍ୟାଙ୍କ ଠାରୁ କିଛି ପୁତ୍ର ଜାତ ହେଇଛନ୍ତି ତାଙ୍କର। ସବୁଥିରୁ ଗୋଟେ ଛୋଟ ପୁତ୍ରର ନାଁ ସେ ଦେଇଛନ୍ତି ନାରାୟଣ। ଆଉ ସେ ସାନ ପୁଅକୁ ସେ ବହୁତ ଭଲ ପାଉଥିଲେ। ସେ ସବୁବେଳେ ସେ ନାରାୟଣ ନାରାୟଣ କରିକି ତାକୁ ଡାକୁଥିଲେ। ଠିକ ସେଇ ସମୟରେ କଣ ହେଇଛି, ତାଙ୍କର ଯେତେବେଳେ ମୃତ୍ୟୁ ସମୟ ଆସିଛି, ମୃତ୍ୟୁ ସମୟରେ ଯମଦୂତ ମାନେ ତାଙ୍କୁ ନେବା ପାଇଁ ଆସିଛନ୍ତି। ଆଉ ସେ ସମୟରେ ସେ ଯମଦୂତ ମାନଙ୍କୁ ଦେଖିକି ଅଜାମିଳ ଡରି ଯାଇଛନ୍ତି। ଆଉ ସେ ତାଙ୍କ ପୁଅକୁ, ସାନ ପୁଅକୁ, ଯେହେତୁ ସେ ତାକୁ ବହୁତ ଭଲ ପାଉଥିଲେ, ସେ ସାନ ପୁଅକୁ ନାରାୟଣ ମତେ ରକ୍ଷା କର ବୋଲିକି ଡାକିଛନ୍ତି। ତ ଯେତେବେଳେ ସେ ନାରାୟଣ କହିଦେଇଛନ୍ତି ସେ ମୃତ୍ୟୁ ସମୟରେ, ଦେଖନ୍ତୁ ସେଇ ସ୍ଥାନରେ ସାଙ୍ଗେ ସାଙ୍ଗେ ବିଷ୍ଣୁ ଦୂତ ମାନେ ଆସିକି ପ୍ରକଟ ହେଇଯାଇଛନ୍ତି। ବିଷ୍ଣୁ ଦୂତ ମାନେ ଯେତେବେଳେ ଆସି ଯାଇଛନ୍ତି, ଯମଦୂତ ମାନେ ବିଷ୍ଣୁ ଦୂତ ମାନଙ୍କୁ ବହୁତ ବୁଝେଇଛନ୍ତି ଯେ ସେ ଭଗବାନଙ୍କର ନାଁ ଧରୁ ନଥିଲା, ସେ ତା ପୁଅକୁ ଡାକୁଥିଲା। କିନ୍ତୁ ବିଷ୍ଣୁ ଦୂତ ମାନେ ଆଉ ଯମଦୂତ ମାନଙ୍କ ମଧ୍ୟରେ ଗୋଟେ ବିବାଦ ହେଇଛି। ସେମାନେ ଲାଷ୍ଟରେ ବିଷ୍ଣୁ ଦୂତ ମାନେ ହିଁ ମାନେ କଣ ବିଜୟୀ ହେଇଛନ୍ତି। ସେମାନେ ଯମଦୂତ ମାନେ ହାରି ଯାଇଛନ୍ତି, ସେମାନେ ପଳେଇ ଯାଇଛନ୍ତି। ଆଉ ଦେଖନ୍ତୁ, ଭଗବାନଙ୍କର ନାଁ କେବଳ ତାଙ୍କ ମୁହଁରେ ଥିବା ଯୋଗୁଁ ସେ ଯୋଉ ନରକ ଭୋଗ କରିଥାନ୍ତେ, ଯୋଉ କଷ୍ଟ ସେ ଭୋଗିଥାନ୍ତେ, ସେଥିରୁ ମୁକ୍ତ ହେଇଯାଇଛନ୍ତି। ତାଙ୍କୁ ମୁକ୍ତି ମିଳିନାହିଁ ନିଶ୍ଚୟ, କିନ୍ତୁ ତାଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ମିଳିଛି। ଆଉ ସେ ବୁଝିପାରିଛନ୍ତି ଭଗବାନଙ୍କର ମହିମା, ଭଗବାନଙ୍କର ନାଁର ମହିମା, ଭଗବାନଙ୍କର ଭକ୍ତିର ମହିମା ସେ ବୁଝିପାରିଛନ୍ତି। ଆଉ ତାଙ୍କୁ ଯୋଉ ଚାନ୍ସ, ସେକେଣ୍ଡ ଚାନ୍ସ ମିଳିଲା, ସେଇ ସେକେଣ୍ଡ ଚାନ୍ସରେ ସେ ବହୁତ ସୁନ୍ଦର ଭାବରେ ଭଗବାନଙ୍କର ନିରନ୍ତର ସ୍ମରଣ, ଚିନ୍ତନ, ତପସ୍ୟା କରିଛନ୍ତି। ଏବଂ ତାଙ୍କର ଅନ୍ତିମ ସମୟରେ ସ୍ୱୟଂ ବିଷ୍ଣୁ ଦୂତ ମାନେ ଆସିକି ତାଙ୍କୁ ନେବା ପାଇଁ ଆସିଛନ୍ତି। ବିଷ୍ଣୁ ଦୂତ ମାନେ ତାଙ୍କୁ, ବିଷ୍ଣୁ ଦୂତ ମାନେ ତାଙ୍କର ସହିତ ସେମାନେ ବୈକୁଣ୍ଠକୁ ନେଇଯାଇଛନ୍ତି। ଏଇଭଳି ଭାବରେ ଦେଖନ୍ତୁ, ଯଦି ବି ଜଣେ ଏଇଠି ଗୋଟେ ପ୍ରକାର ଗୋଟେ ଆମକୁ ପଜିଟିଭ ମେସେଜ ବି ମିଳୁଛି। କଣ ଭଗବାନ କହୁଛନ୍ତି ଯେ ତମ ଜୀବନରେ ତମେ ବହୁତ ଜନ୍ମ ନେଇ ସାରିଛ ଆଉ ବହୁତ ଜନ୍ମ ଜନ୍ମ ଧରି ବହୁତ ପାପ କରିସାରିଛ, କିନ୍ତୁ ଯୋଉ କ୍ଷଣରେ ତମେ ବୁଝିଗଲ ଯେ ମୋ ନାଁ ଧରିକି କିମ୍ବା ମତେ ସ୍ମରଣ କରିକି ତମେ ମତେ ପାଇପାରିବ, ସେଇ ଟାଇମରେ ହିଁ ତମେ ତମର ପ୍ରାକ୍ଟିସ ଆରମ୍ଭ କରିଦିଅ, ସେଇ ଟାଇମରୁ ହିଁ ତମେ ତମର ଅଭ୍ୟାସ ଆରମ୍ଭ କରିଦିଅ। ତା ଦ୍ଵାରା ନିଶ୍ଚୟ ଭାବରେ ତମେ ମତେ ପାଇପାରିବ, ଏଥିରେ ସଂଶୟ କିଛି ବି ନାହିଁ। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାରର ପରପାରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରନ୍ତି, ମାନେ ଇଏ ହଉଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ। ଯିଏ ସର୍ବଜ୍ଞ, ଯିଏ ହଉଛନ୍ତି ସବୁ ଜିନିଷର ଜ୍ଞାତା, ଯିଏ ସନାତନ, ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯିଏ ସର୍ବନିୟନ୍ତା, ସବୁ ଜଗତକୁ ସେ ନିୟନ୍ତ୍ରଣ କରୁଛନ୍ତି, ପ୍ରଶାସନ କରୁଛନ୍ତି, ଯିଏ ସୂକ୍ଷ୍ମାତି ସୂକ୍ଷ୍ମ, ଯାହାଙ୍କର ତତ୍ତ୍ୱ ଏତେ ସୂକ୍ଷ୍ମ ଯେ ଆମର ସ୍ଥୂଳ ବୁଦ୍ଧି ସେଟାକୁ ବୁଝିବା ଏତେ ସହଜ ନୁହଁ, ସମ୍ପୂର୍ଣ୍ଣ ରୂପରେ ଆମେ ବୁଝି ବି ପାରିବା ନାହିଁ ତାଙ୍କର ସୂକ୍ଷ୍ମ ତତ୍ତ୍ୱକୁ, ଯାହାଙ୍କର ରୂପ ମଧ୍ୟ ଆମେ ଅନୁମାନ କରିପାରିବା ନାହିଁ, ସେଟା ଏତେ ସୁନ୍ଦର ଯେ ଆମେ ଅନୁମାନ ମଧ୍ୟ କରିପାରିବା ନାହିଁ, ଯିଏ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଜ୍ୟୋତିର୍ମୟ, ତାଙ୍କ ଶରୀରରୁ ଏତେ ପ୍ରକାଶ ବାହାରେ ଯେ ସେ ସ୍ୱୟଂ ତାଙ୍କର ଧାମକୁ ପ୍ରକାଶିତ କରେ, ତାଙ୍କ ଧାମକୁ କୌଣସି ସୂର୍ଯ୍ୟଚନ୍ଦ୍ର ପ୍ରକାଶିତ କରନ୍ତି ନାହିଁ। ସ୍ୱୟଂ ଭଗବାନଙ୍କ ଶରୀରରୁ ବାହାରୁଥିବା ଜ୍ୟୋତି ସେଇ ସମଗ୍ର ଧାମକୁ ଆଲୋକିତ କରିପାରେ। ସେ ଏତେ ଜ୍ୟୋତିର୍ମୟ, ସେ ଅଜ୍ଞାନ ଅନ୍ଧକାରକୁ ଦୂର କରିଦେଇ ପାରନ୍ତି। ସେଇଭଳିଆ ପରମ ତତ୍ତ୍ୱକୁ ଯିଏ ସ୍ମରଣ ଏବଂ ଚିନ୍ତନ କରେ, ସେ ନିଶ୍ଚିତ ଭାବରେ ସେଇ ପରମ ତତ୍ତ୍ୱଙ୍କ ଧାମକୁ, ସେଇ ପରମ ପୁରୁଷୋତ୍ତମଙ୍କ ପାଖକୁ ନିଶ୍ଚିତ ଭାବରେ ଯାଇପାରେ। ଏଇଠି ଦେଖନ୍ତୁ, ସ୍ୱୟଂ ଦେବାଦେବୀ ମାନେ, ବ୍ରହ୍ମା ବ୍ରହ୍ମାଙ୍କ ସହିତ ଅନ୍ୟ ଦେବାଦେବୀ ମାନେ ବସିକି ସ୍ୱୟଂ ନାରାୟଣଙ୍କର ଚିନ୍ତନ କରୁଛନ୍ତି, ସ୍ମରଣ କରୁଛନ୍ତି। ଏଠି ଦେଖନ୍ତୁ ସଦାଶିବ ଆପଣ ସବୁବେଳେ ଜାଣିଛନ୍ତି ସେ ଧ୍ୟାନ ମୁଦ୍ରାରେ ବସିଥାନ୍ତି। ସେ ଧ୍ୟାନ କାହାଙ୍କର ଧ୍ୟାନ କରୁଛନ୍ତି? ସେଇ ଭଗବାନଙ୍କର ସଂକର୍ଷଣ ରୂପ ଉପରେ ଧ୍ୟାନ କରୁଛନ୍ତି। ସେ ମାତା ପାର୍ବତୀଙ୍କୁ ମଧ୍ୟ ଭଗବାନଙ୍କ ବିଷୟରେ, ଭଗବାନଙ୍କର ସୂକ୍ଷ୍ମ ତତ୍ତ୍ୱ ବିଷୟରେ ବୁଝଉଛନ୍ତି। ଦେଖନ୍ତୁ ସ୍ୱୟଂ ଦେବାଦେବୀ ଯାହାଙ୍କୁ ଆମେ ଭଗବାନ ବୋଲିକି ଭାବୁ ଏବଂ ତାଙ୍କୁ ଜୀବନର ସବୁ କିଛି କାମନା ପୂରଣ କରିବା ପାଇଁ ଆମେ ପୂଜା କରୁଛୁ, ସେମାନେ ଭଗବାନ ମାନେ ପରମ ପୁରୁଷୋତ୍ତମଙ୍କ ଶରଣରେ ଅଛନ୍ତି। ତ ଯଦି ଆମେ ସେଇଭଳିଆ ପରମ ପୁରୁଷୋତ୍ତମଙ୍କ ଶରଣରେ ଆସିପାରିବା, ତାହେଲେ ଆମ ଜୀବନରେ ଆଉ ମାନେ ଦୁଃଖ ବୋଲି କିଛି ରହିଯିବ ନାହିଁ। ଆମକୁ ନିଶ୍ଚିତ ଭାବରେ ସେଇ ମୃତ୍ୟୁ ସମୟରେ ତାଙ୍କ ଶରଣକୁ ସେ ନେଇଯିବେ, ହାତ ଟାଣିକି ନେଇଯିବେ। ସେ ତାଙ୍କ ଭକ୍ତ ମାନଙ୍କୁ ସେ ଏତେ ଭଲ ପାଆନ୍ତି। ଆମେ ଯଦି ଆମର ଯଦି କୋଉଠି ଆମେ ନେଗ୍ଲେକ୍ଟ କରୁଥିବା, ଭଗବାନ ସ୍ୱୟଂ ଏଇଭଳିଆ ଗୋଟେ ରାସ୍ତା କାଢିବେ ଯେ ଆମେ ନେଗ୍ଲେକ୍ଟ କରିପାରିବାନି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାಂ ଗତାଃ। ମାମୁପେତ୍ୟ ପୁନର୍ଜନ୍ମ, ଭଗବାନ କଣ କହୁଛନ୍ତି ଯେ ମତେ ଜଣେ ପାଇକି, ମାନେ ମୋ ଶରଣରେ ଆସିକି ଯେତେବେଳେ ଜଣେ ମତେ ପ୍ରାପ୍ତ କରିଦଉଛି, ସେ ଆଉ ପୁନର୍ଜନ୍ମ ତାର ହବ ନାହିଁ। ତାକୁ ଆଉ ଏଇ ଦୁଃଖାଳୟ ଅଶାଶ୍ୱତ ମାନେ ଏହି ବିନାଶଶୀଳ ଦୁଃଖର ଘରକୁ ଆଉ ଫେରିବାକୁ ପଡିବ ନାହିଁ। ସେଇ କୋଉମାନେ ସେଇଭଳିଆ ସ୍ଥିତିକୁ ପ୍ରାପ୍ତ ହୁଅନ୍ତି? ମହାତ୍ମାନଃ, ମହାତ୍ମା ମାନେ, ସେଇ ଭକ୍ତ ମାନେ ହିଁ ଏହି ସ୍ଥିତିକୁ ପ୍ରାପ୍ତ କରିପାରିବେ। ସେଇମାନେ ହିଁ ମତେ ପାଇପାରିବେ ଏବଂ ମତେ ପାଇକି ସେମାନେ ସେଇ ଶ୍ରେଷ୍ଠ ଗତିକୁ ପ୍ରାପ୍ତ ହୁଅନ୍ତି, ଯୋଉ ଗତିକୁ ପ୍ରାପ୍ତ ହେଲା ପରେ ସେମାନଙ୍କୁ ଆଉ ଏଇ ଦୁଃଖର ଘରକୁ ଫେରିବାକୁ ପଡେ ନାହିଁ, ସେମାନଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡେ ନାହିଁ, ସେମାନେ ଏଇଥିରୁ ମୁକ୍ତ ହେଇଯାଆନ୍ତି। ଯେଭଳିଆ ଦେଖନ୍ତୁ ଏଇଥିରେ ଗୋଟେ ବ୍ୟକ୍ତି ଜେଲରୁ ବାହାରିବା ପାଇଁ ଚେଷ୍ଟା କରୁଛି, ଆମେ ମାନେ ମଧ୍ୟ ସେଇ ଅବସ୍ଥାରେ ଅଛୁ। ଏଇ ଭୌତିକ ପ୍ରକୃତି ଗୋଟେ ଜେଲ ସଦୃଶ, ଆମେ ସମସ୍ତେ ଏଇଠୁ ବାହାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେତେବେଳେ ଯାଏ ଆମେ ଭଗବାନଙ୍କ ଶରଣରେ ଆସିବା ନାହିଁ, ସେତେବେଳେ ଯାଏ ଏଇ ଜେଲରୁ ପାରି ହେଇପାରିବା ନାହିଁ। ଆବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କଣ କହୁଛନ୍ତି ଦେଖନ୍ତୁ, ଗୋଟେ ଅରିଜିନାଲ ଜିନିଷ ସେ ବୁଝଉଛନ୍ତି ଯେ ଆ ବ୍ରହ୍ମ ଭୁବନାନ ଲୋକା, ମାନେ ବ୍ରହ୍ମ ଲୋକ ଠାରୁ ମର୍ତ୍ତ୍ୟ ଲୋକ, ପାତାଳ ଲୋକ, କୌଣସି ଲୋକ ଦେଖନ୍ତୁ, ମୁଁ କହିଥିଲି ନା 14ଟି ଲୋକ ଅଛି। ଏବେ ଆମେ ଆଗକୁ ଜାଣିବା, ସେଇ ଲୋକମାନଙ୍କର ନାଁ ମଧ୍ୟ ଜାଣିବା। ଆଜି ଆମର ଗୋଲକ ଚାଟ ଅଛି। ପ୍ରଦୀପ ପ୍ରଭୁଜୀ, ଆପଣଙ୍କ ପାଖରେ ଗୋଲକ ଚାଟ ଅଛି କି? ଟିକେ ରେଡି କରିକି ରଖିଥାନ୍ତୁ, ଯଦି ଅଛି ସେଇଟାକୁ ଟିକେ ଡିସପ୍ଲେ କରିବା ଜୁମ୍ କରିକି। ହରେ କୃଷ୍ଣ।
ଅଛି ମାତାଜୀ। ଅଛି ମାତାଜୀ।
ହଁ, ଟିକେ ରେଡି କରିକି ରଖିଥାନ୍ତୁ, ୟା ପରେ ଆପଣ ସ୍କ୍ରିନ୍ ସେୟାର କରିବେ। ତ ଭଗବାନ କଣ କହୁଛନ୍ତି ଦେଖନ୍ତୁ, ଆ ବ୍ରହ୍ମ ଭୁବନା ଲୋକା, ମାନେ ବ୍ରହ୍ମ ଲୋକ ଠାରୁ ପାତାଳ ଲୋକ ଯାଏ ଯାହା ଲୋକ ଅଛନ୍ତି ସେ ସବୁ ପୁନରାବର୍ତ୍ତିନ।
ଆଜ୍ଞା।
ମାନେ ସେଇ ସବୁ କଣ ହୁଏ, ସେଇ ଲୋକମାନଙ୍କୁ ଯଦି ଆପଣ ଯିବେ ସେଇଠୁ ପୁଣି ଫେରିକି ଆସିବେ ଏଇ ମର୍ତ୍ତ୍ୟ ଲୋକକୁ। ସେଇ ଲୋକକୁ ଗଲା ପରେ ଆପଣ ଭାବନ୍ତୁନି ଯେ ସରିଗଲା ଆପଣଙ୍କର। ଯଦି ଆପଣ ଧରନ୍ତୁ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଗଲା ପରେ ଏଇଟା ଭାବିବେନି ଯେ ଆଜୀବନ ସେଇଠି ରହିଯିବେ, ମାନେ ଭୌତିକ ସଂସାରରୁ ଆପଣଙ୍କୁ ମୁକ୍ତି ମିଳିଗଲା ନା। ଆପଣଙ୍କର ପୁଣ୍ୟ ଯେତେବେଳେ ଯାଏ ରହିବ ସେତେବେଳେ ଯାଏ ଆପଣ ସ୍ୱର୍ଗରେ କଣ କରିବେ, ଉପଭୋଗ କରିବେ। ପୁଣ୍ୟ ସରିଗଲେ ପୁଣି ମର୍ତ୍ତ୍ୟ ଲୋକକୁ ଫେରିକି ଆସିବେ। କିନ୍ତୁ ଯିଏ ଭଗବାନଙ୍କୁ ପ୍ରାପ୍ତ କରେ, ମାମୁପେତ୍ୟ, ଯିଏ ଭଗବାନଙ୍କୁ ପାଇବ ତାକୁ ପୁନର୍ଜନ୍ମ ନେବାକୁ ପଡେ ନାହିଁ। ଆଉ ଯୋଉ ଲୋକକୁ ଯାଆନ୍ତୁ ଆପଣ, ଏଇ ମାନେ 14 ଲୋକ ଭିତରୁ ଯୋଉ ଲୋକକୁ ଆପଣ ଯାଆନ୍ତୁ, ସେଠିକି ଗଲା ପରେ ପୁଣି ଥରେ ଆପଣଙ୍କୁ ଏଇ ମର୍ତ୍ତ୍ୟକୁ ଫେରିକି ଆସିବାକୁ ପଡିବ। କିନ୍ତୁ ଯିଏ ଭଗବାନଙ୍କୁ ପାଇଯାଉଛି ସେ ଆଉ ପୁନର୍ଜନ୍ମ ନେଇକି ଆସିବ ନାହିଁ। ଦେଖନ୍ତୁ ଏଇଠି ୟା ପୂର୍ବରୁ ଆମେ ଚତୁର୍ଥ ଅଧ୍ୟାୟରେ ବୋଧେ ପଢି ସାରିଛେ, ବ୍ରହ୍ମାଙ୍କର ଯୋଉ ଦିନ ଆଉ ରାତି ହିଁ ଆମର ଏଇ ଭୌତିକ ସଂସାରର ଉତ୍ପତ୍ତି ଆଉ ପ୍ରଳୟ ହେଇଥାଏ। ମାନବ ଗଣନାକୁ ଯଦି ଦେଖିବା ତ ଆମର ଯୋଉ 1000 ଯୁଗକୁ ଏକାଠି କରିଦେବା, ଯୁଗ ବୁଝୁଛନ୍ତି ନା, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଏଇଭଳିଆ ଯଦି 1000 ଯୁଗ ହେଇଯିବ ତ ସେଟା କଣ ବ୍ରହ୍ମାଙ୍କର ଗୋଟେ ଦିନ, ଦିନ ମାନେ ଦିବସ ସମୟ। ଆଉ ସେଇ ସମୟରେ କଣ ହଉଛି, ଆମର ଏଇ ସୃଷ୍ଟି ହଉଛି, ଏଇ ପ୍ରକୃତି ସୃଷ୍ଟି ହଉଛି। ଆଉ ପୁଣି
କୃଷ୍ଣ ମାତାଜୀ, ଡିଷ୍ଟର୍ବ ହଉଛି ଟିକେ।
ପ୍ରଳୟ ତ ଆମର ବି ସେଇ ସ୍ଥିତି ଚାଲିଛି। ଆମେ ଆସୁଛୁ ଏଇ ଭୌତିକ ସଂସାର, ମାନେ ଏଇଠି କହୁଛନ୍ତି ଭଗବାନ ଯେ ଭୌତିକ ସଂସାର ସ୍ଥିର ନୁହଁ, ମାନେ ସ୍ଥାୟୀ ନୁହଁ, ସବୁଦିନ ପାଇଁ ନୁହେଁ ନାହିଁ। ହରେ କୃଷ୍ଣ। ଭଏସ ଡିଷ୍ଟର୍ବ ହଉଛି ପ୍ରଭୁଜୀ।
ଏବେ ଠିକ ଆସିଲା ପୁଣି।
ଆଚ୍ଛା ପ୍ରଭୁଜୀ, ହରେ କୃଷ୍ଣ। ଭଏସ ଆସୁଛି ପ୍ରଭୁଜୀ? ହରେ କୃଷ୍ଣ।
ଠିକ ଅଛି ମାତା।
ଆଜ୍ଞା, ଧନ୍ୟବାଦ।
ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ। ତ ଆମକୁ ବୁଝିବାକୁ ପଡିବ ଯେ ଭୌତିକ ସଂସାର ତା ଛଡା ଯାହା ବି ଲୋକ ଅଛନ୍ତି, ଆମେ ଧରନ୍ତୁ ବ୍ରହ୍ମାଙ୍କୁ ଉପାସନା କରିବା, ତାଙ୍କ ଲୋକକୁ ଯିବା, ଭାବନ୍ତୁନି ଯେ ସବୁଦିନ ସେଇଠି ରହିବେ, ସେଇଠୁ ପୁଣି ଫେରିକି ଆସିବେ ମର୍ତ୍ତ୍ୟ ଲୋକକୁ। ତ ଆମକୁ ଡାଇରେକ୍ଟଲି ଏଇଠୁ ଯଦି ମାନେ ମୁକ୍ତ ହେବାକୁ ଅଛି, ସବୁଦିନ ପାଇଁ ବାହାରିବାର ଅଛି, ତାହେଲେ ଆମକୁ ଡାଇରେକ୍ଟଲି ପରମ ପୁରୁଷୋତ୍ତମଙ୍କୁ ଆପ୍ରୋଚ କରିବାକୁ ପଡିବ, ତାଙ୍କ ଲୋକକୁ ଯିବାକୁ ପଡିବ, ତାଙ୍କ ଧାମକୁ ଯିବାକୁ ପଡିବ। ଆଉ ତାଙ୍କ ଧାମକୁ ଯିଏ ଯାଏ ସେ ଆଉ ଫେରିକି ଆସେ ନାହିଁ ଏଇଠିକି। ତ ଏଇଟା ହଉଛି ସେଇ ଗୋଲକ ଚାର୍ଟ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ, ଆପଣ ସ୍କ୍ରିନ ସେୟାର କରିଦିଅନ୍ତୁ ଗୋଲକ ଚାର୍ଟକୁ ଜୁମ୍ କରିକି। ଏବେ ଟିକେ ଆମେ ଗୋଲକ ଚାର୍ଟକୁ ବୁଝିଯିବା। ହଁ, ମୋ ଅଡିଓ ଟିକେ ଆଜି ନେଟୱାର୍କ ଇସ୍ୟୁ ଅଛି ଏଇଠି, ଟିକେ କ୍ଲାଉଡି ଏନଭାୟରନମେଣ୍ଟ ଅଛି ସେଇଥିପାଇଁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ।
ମାତାଜୀ, କୋଷ୍ଟ କଟି ଯାଇଛି, କରିଦେଲି କୋଷ୍ଟ।
କୋ ହୋଷ୍ଟ, ଆଚ୍ଛା, ହଁ, କରିଦେଇଛି ପ୍ରଭୁଜୀ। ଆଜ୍ଞା, ଏଇଟା ହଉଛି ଗୋଲକ ଚାର୍ଟ। ଦେଖନ୍ତୁ, ଗୋଲକ ଚାର୍ଟରେ ପ୍ରଥମେ ତଳୁରୁ ଷ୍ଟାର୍ଟ କରିବା ପ୍ରଭୁଜୀ, ଆମେ ପୁରା ଆମେ ଯୋଉଠି ରହୁଛୁ ସେଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯୋଉ ଗୋଲ, ଯୋଉ ବଡ ଗୋଲ ଦେଖୁଛନ୍ତି ଆପଣ, ଏଇଟା ହଉଛି, ଆପଣ ଗୋଟେ ଦେଖିଦିଅନ୍ତୁ। ହଁ, ଟିକେ ଜୁମ୍ କରିବେ ପ୍ରଭୁଜୀ। ଆପଣ ପ୍ରଭୁଜୀ ମୋବାଇଲକୁ ଇଏ କରନ୍ତୁ, ରୋଟେଟ କରନ୍ତୁ, ରୋଟେଟ କରନ୍ତୁ, ମାନେ ମୋବାଇଲ ଆପଣ ଷ୍ଟ୍ରେଟ ଧରିଛନ୍ତି ତାକୁ। ଆଜ୍ଞା, କଣ କୁହାଯାଏ ସେଇଟାକୁ? ଲ୍ୟାଣ୍ଡସ୍କେପ କୁହାଯାଏ ବୋଧେ, ଲ୍ୟାଣ୍ଡସ୍କେପ ପୋର୍ଟ୍ରେଟ ମୋଡ ଯୋଉ କୁହାଯାଏ। ଆପଣ ରୋଟେଟ କରନ୍ତୁ। ଆପଣ ମୋବାଇଲକୁ ତଳ ଉପର କଲେ ମେ ବି ହେଇଯିବ, ଯେହେତୁ ଆପଣଙ୍କର ରୋଟେସନ ଅଫ୍ ହିଁ ଅଛି।
ତାକୁ ବୁଲେଇ ଦିଅନ୍ତୁ, ମୋବାଇଲ ଟାକୁ ବୁଲେଇ ଦିଅନ୍ତୁ।
ଆଜ୍ଞା।
ହରେ କୃଷ୍ଣ ମାତାଜୀ।
ଆପଣ ଅଛନ୍ତି ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ? ହରେ କୃଷ୍ଣ।
ହଁ ମାତାଜୀ, ମୁଁ ଏବେ ସେୟାର କରିବି।
ପ୍ରଭୁଜୀ, ଆପଣ ଗୋଲକ ଚାର୍ଟ ଟିକେ ସେୟାର କରିପାରିବେ କି?
ଆଜ୍ଞା।
ଆଜ୍ଞା। ପ୍ରଦୀପ ପ୍ରଭୁଜୀ, ଆପଣ ସେୟାର ଅଫ୍ କରିଦେଇ ପାରିବେ। ନିରଞ୍ଜନ ପ୍ରଭୁଜୀ ଗୋଲକ ଚାର୍ଟ ସେୟାର କରିଦେବେ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ଦେଖନ୍ତୁ, ଏଇ ଜାଗାରେ ଗୋଲକ ଚାର୍ଟରେ ଆପଣ ଦେଖନ୍ତୁ 14ଟି ଲୋକ ଅଛି। ଆପଣଙ୍କୁ ଯୋଉ ଲୋକ କଥା କହୁଥିଲି, ପ୍ରଥମେ ବୁଝିବାକୁ ପଡିବ ଆମକୁ ଯେ ଭଗବାନଙ୍କର ଅଂଶରୁ ହିଁ ଏଇ ସବୁ ସୃଷ୍ଟି ହଉଛି, ହେଲା। ତ ପ୍ରଭୁଜୀ ଟିକେ ସେଇ ଆମ ମହାବିଷ୍ଣୁଙ୍କ ପାଖକୁ ଯିବା, ସେଇଠୁ କରି ଆସିବା। ଦେଖନ୍ତୁ, ଭଗବାନଙ୍କର ମାନେ ଯୋଉ ଏଇ ଯୋଉ ଯେତେବେଳେ ଆମେ ଭୌତିକ ସଂସାରକୁ ଆସୁଛୁ, ତ ତାଙ୍କର ଅଫିସିଆଲ ରୂପ କୁହାଯାଏ। ଅଫିସିଆଲ ମାନେ ବୁଝୁଛନ୍ତି ନା, ସେ ତାଙ୍କ ଧାମରେ ଅଛନ୍ତି, କିନ୍ତୁ ଏଇ ଭୌତିକ ପ୍ରକୃତିକୁ ଚଳେଇବା ପାଇଁ ସେ ଗୋଟେ ତାଙ୍କର ଗୋଟେ ଅଂଶରୁ ସେ ସୃଷ୍ଟି କରୁଛନ୍ତି କଣ, ବିଷ୍ଣୁଙ୍କୁ। ବିଷ୍ଣୁ ହଉଛନ୍ତି ଆମ ଏଇ ସଂସାର ପାଳନ କର୍ତ୍ତା ବୋଲି ଆମେ କହୁନା। ତ ସେ କେବଳ ପାଳନ କର୍ତ୍ତା ନୁହେଁ, ତାଙ୍କଠୁ ହିଁ ଏଇ ସୃଷ୍ଟି ମାନେ ସୃଷ୍ଟି ହଉଛି ବୋଲି ଆପଣ କହିପାରିବେ। ତ ବିଷ୍ଣୁଙ୍କର ବି ତିନି ପ୍ରକାର ବିଷ୍ଣୁ ଅଛନ୍ତି ଆମର। ପ୍ରଭୁଜୀ ଟିକେ ତଳକୁ ଗଲେ ସେଇଟା ଦେଖାଯିବ।
ଆଜ୍ଞା, ଆଉ ଟିକେ ତଳକୁ। ହଁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଦେଖୁଛନ୍ତି କାରଣୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁ କଣ? ସେ କରଣ ସାଗରରେ ଅଛନ୍ତି। ଆଉ ତାଙ୍କର ପ୍ରତ୍ୟେକ ନିଶ୍ୱାସରୁ ଗୋଟେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ସେ ବ୍ରହ୍ମାଣ୍ଡ, ଗୋଟେ ଗୋଟେ ବ୍ରହ୍ମାଣ୍ଡରେ ପୁଣି ସେ ଗୋଟେ ଗୋଟେ କଣ ହେଇଛି, ଗୋଟେ ଗୋଟେ ବ୍ରହ୍ମା, ଯୋଉ ଯାହାଙ୍କ ଦ୍ଵାରା, ମାନେ ବ୍ରହ୍ମା ତ ପରେ ଆସିବେ। ସେଇ ଯୋଉ ବ୍ରହ୍ମାଣ୍ଡ ଏଇଠି ଦେଖୁଛନ୍ତି ଆପଣ, ଟିକେ ଜୁମ୍ କରନ୍ତୁ ପ୍ରଭୁଜୀ, ମଝିକୁ ଯାଇକି। ହଁ, ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି। ଦେଖନ୍ତୁ ଏଇ ଜାଗାରେ ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସାଗରରେ, ସେ କ୍ଷୀର ସାଗର ଯୋଉ କୁହାଯାଏ, ମାନେ ଯୋଉ କଣ, ହଁ, ସେଇଠାରେ ସେ ମା ଲକ୍ଷ୍ମୀଙ୍କ ସହିତ ସେ ବିରାଜମାନ ଅଛନ୍ତି। ତାଙ୍କ ଯୋଉ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ଆଉ ସେଇ ବ୍ରହ୍ମା, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅଲଗା ଅଲଗା ବ୍ରହ୍ମା ଅଛନ୍ତି। ଦେଖନ୍ତୁ, ଭାବନ୍ତୁନି ଯେ ବ୍ରହ୍ମା ଜଣେ ହିଁ ଅଛନ୍ତି ବୋଲି। ହରେ କୃଷ୍ଣ, କ୍ଷମା କରିବେ। ତ ବ୍ରହ୍ମା ଗୋଟେ ପୋଷ୍ଟ ଯୋଉ ଭଳିଆ, ତ ସେଇ ପ୍ରକାରରେ ପ୍ରତ୍ୟେକ ବ୍ରହ୍ମାଣ୍ଡର ଅଲଗା ଅଲଗା ବିଷ୍ଣୁ। ଆମେ ଯୋଉ ବ୍ରହ୍ମାଣ୍ଡରେ ଅଛୁ, ଆମ ବ୍ରହ୍ମା ଅଲଗା, ଆଉ ଗୋଟେ ବ୍ରହ୍ମାଣ୍ଡର ଅଲଗା ଥିବେ। ତ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳର ଯୋଉ ପଦ୍ମ, ଯୋଉ ଆମେ ଚିତ୍ର ଦେଖୁନା ସବୁ ମନ୍ଦିର ମାନଙ୍କରେ, ସେଇ ପଦ୍ମରୁ ଭଗବାନ, ମାନେ ସରି, ବ୍ରହ୍ମାଙ୍କର ସୃଷ୍ଟି। ବ୍ରହ୍ମାଙ୍କର ଲୋକ ହଉଛି ଭୌତିକ ଲୋକମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଲୋକ, ଯୋଉଟା ହଉଛି ବ୍ରହ୍ମ ଲୋକ। ଟିକେ ଜୁମ୍ କରିଦେବେ, ସେଇଟାକୁ ସତ୍ୟ ଲୋକ କୁହାଯାଏ। ସତ୍ୟ ଲୋକ ହଉଛି ବ୍ରହ୍ମାଙ୍କର ଲୋକ। ତାପରେ ହଉଛି କଣ? ତପ ଲୋକ। ତପ ଲୋକରେ ଆଜ୍ଞା, ତପ ଲୋକରେ କିଏ ବାସ କରନ୍ତି? କୁମାର ମାନେ। କୁମାର ହଉଛନ୍ତି ବ୍ରହ୍ମାଙ୍କର ଚାରୋଟି ପୁତ୍ର। ସେଇ ତପଲୋକରେ ସେଇ ଚାରି ଜଣ ବାସ କରନ୍ତି। ତାପରେ ଜନଲୋକ। ଜନଲୋକରେ ପ୍ରଜାପତି। ପ୍ରଜାପତି ବି ବ୍ରହ୍ମାଙ୍କର ପୁତ୍ର ମାନଙ୍କୁ ହିଁ ପ୍ରଜାପତି କୁହାଯାଏ। ତ ପ୍ରଜାପତି ମାନେ ସେମାନେ ବାସ କରନ୍ତି। ତାପରେ ମହର ଲୋକ। ମହର ଲୋକରେ ଭୃଗୁ ମୁନି ଏବଂ ପ୍ରଜାପତି, ଏ ଦି ଜଣ ଯାକ ସେମାନେ ବାସ କରନ୍ତି। ତାପରେ ଆସିଲା ସ୍ୱଲୋକ। ସ୍ୱଲୋକ ମାନେ ଏଇଟା ହଉଛି ସ୍ୱର୍ଗ। ସ୍ୱ ମାନେ ସ୍ୱର୍ଗ, ଯୋଉଠାରେ କି ଦେବାଦେବୀ ମାନେ ବାସ କରନ୍ତି। ତାପରେ ଆସିଲା ଭୁବର ଲୋକ। ଭୁବର ଲୋକ ମାନେ ହଉଛି ଯୋଉ ଭୂତ ପ୍ରେତ ଯୋଉ ମାନଙ୍କର ଯୋଉ ଲୋକ ଥାଏ ନା, ସେଇଟା ହଉଛି ଭୁବର ଲୋକ। ଆଉ ଭୂଲୋକ, ଯୋଉ ଲୋକରେ ଆମେ ଅଛୁ, ସେଭେନ୍ଥ ନମ୍ବର ପ୍ଲାନେଟରେ ଆମେ ଅଛୁ, ମାନେ ଆର୍ଥ ଯୋଉଟା କି କୁହାଯାଉଛି, ସେଟା ହେଲା ଭୂ ଲୋକରେ ଆମେ ମାନେ ଅଛୁ। ତାପରେ ତା ତଳକୁ ଯୋଉ ଲୋକମାନେ ଅଛି ଦେଖନ୍ତୁ, ସେଇଟା ନିମ୍ନ ଲୋକମାନେ। ଦେଖନ୍ତୁ, ପୃଥିବୀର ମାନେ ଆମ ଯୋଉ ଭୌତିକ ମାନେ ଆର୍ଥର ଉପରକୁ ଯୋଉ ଲୋକମାନେ, ସେଟାକୁ ଉଚ୍ଚ ଲୋକ କୁହାଯାଏ। ଆଉ ତା ତଳକୁ ଯୋଉମାନେ ଅଛନ୍ତି ସେଟା ନୀଚ ଲୋକ, ସେଇଠିକି ଯାଇକି ଆପଣଙ୍କୁ କଷ୍ଟ ମିଳିବ। ତ ସେଇ ଫାଷ୍ଟ କଣ ଅଛି? ଅତଳ। ଅତଳରେ କିଏ ରହେ? ଡିମନ ମାନେ, ଯୋଉ ଦାନବ ମାନେ ରୁହନ୍ତି, ମାୟା ଦାନବ ଏଇମାନେ ରୁହନ୍ତି। ବିତଳରେ କିଏ ରହେ? ବିତଳରେ ଦାନବ ମାନେ ବି ରୁହନ୍ତି। ଆଉ ସେଇ ସ୍ଥାନରେ ଭଗବାନ ଶିବ ମଧ୍ୟ ବାସ କରନ୍ତି, କାହିଁକି ନା ସେ ଚେଷ୍ଟା କରନ୍ତି ଯେ ଏଇଭଳିଆ ନୀଚ ଯୋନିରେ ଥିବା ଆତ୍ମା ମାନଙ୍କୁ ମଧ୍ୟ କିଭଳି ଭାବରେ ମୁକ୍ତି ମିଳିପାରିବ, ସେଇଥିପାଇଁ ସେ ମଧ୍ୟ ସେଇଠି ଯାଇକି ବାସ କରନ୍ତି। ସୁତଳରେ ବଳି ମହାରାଜ ଅଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଭଗବାନ ବାମନ ଅବତାରେ ଆସିକି ବଳି ମହାରାଜଙ୍କ ଉପରେ ତାଙ୍କର ପାଦ ରଖିଦେଇଥିଲେ, ସେ ପାତାଳକୁ ପଳେଇ ଯାଇଥିଲେ, ତ ସେ ଯାଇକି ସେଇ ସୁତଳରେ ଅଛନ୍ତି। ତାପରେ ହେଲା ତଳାତଳ। ତଳାତଳରେ ମାୟା ଦାନବ ବାସ କରନ୍ତି। ମହାତଳ, ମହାତଳରେ ନାଗ ମାନଙ୍କର ବାସ ହୁଏ, ନାଗ ମାନେ ଯୋଉ ଅଛନ୍ତି। ତାପରେ ରସାତଳ, ରସାତଳରେ ଦୈତ୍ୟ ମାନେ ଅଛନ୍ତି, ଦୈତ୍ୟ। ତାପରେ ପାତାଳ, ପାତାଳ ହେଉଛି ବାସୁକୀଙ୍କର ବାସସ୍ଥାନ। ବାସୁକୀ ନାଗ ଯିଏକି ନାଗ ମାନଙ୍କର ମାନେ ରାଜା, ସେଇଠି ସେ ରୁହନ୍ତି। ତା ତଳକୁ ଆମେ କହିପାରିବା ନର୍କ ଅଛି। ନର୍କ ଗୋଟେ ନର୍କ ନାହିଁ, ଶାସ୍ତ୍ର ଅନୁସାରେ 28ଟି ନର୍କ ଅଛି ବୋଲି କୁହାଯାଇଛି। ଆଉ ସବୁ ମାନେ ଆପଣଙ୍କର ପାପ ଅନୁଯାୟୀ ଆପଣ କୋଉ ନର୍କକୁ ଯିବେ ସେଇଟା ଇଏ ହୁଏ, ମାନେ ଫିକ୍ସ ହୁଏ ସେଇ ସମୟରେ। ତାପରେ ଏଇ ସାଇଡରେ ଟିକେ ଦେଖନ୍ତୁ, ଆପଣ ମାନେ ଦେଖୁଛନ୍ତି ଗୋଟେ ଗୋଟେ ଷ୍ଟାର ଅଛି, ଷ୍ଟାର ଭଳିଆ ଅଛି, ଧ୍ରୁବ ଲୋକ ବୋଲି। ସେଇ ଧ୍ରୁବ ଲୋକ କଣ? ସେଇ ଜାଗାରେ ଆମର ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ମାନେ ଯିଏକି ଆକ୍ଚୁଆଲି ପରମାତ୍ମା ବୋଲିକି ଆମେ କହୁଛୁ, ସେଇ କ୍ଷୀରୋଦକଶାୟୀ ବିଷ୍ଣୁ କ୍ଷୀର ସାଗରରେ ଯିଏ ମାନେ ଶୟନ କରୁଛନ୍ତି, ସେଇ ବିଷ୍ଣୁ, ସେଇ ପରମାତ୍ମା ସେଇ ଧ୍ରୁବ ଲୋକରେ ତାଙ୍କର ସ୍ଥାନ, ଯିଏକି ସ୍ୱୟଂ ଆମ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି।
ତ ଏଇ ପ୍ରକାରେ ତିନୋଟି ବିଷ୍ଣୁ ଅଛନ୍ତି ଆଉ ତିନି ଜଣ ହିଁ ମାନେ ଦେଖନ୍ତୁ, ପ୍ରଥମ ଯୋଉ ଆମର ରହିଲା କାରଣୋଦକଶାୟୀ ବିଷ୍ଣୁଙ୍କଠୁ, ବିଷ୍ଣୁଙ୍କର ସବୁ ନିଶ୍ୱାସ, ମାନେ ପ୍ରତ୍ୟେକ ନିଶ୍ୱାସରୁ ଗୋଟେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପରି ଗୋଟେ ଗୋଟେ ବିଷ୍ଣୁ ପ୍ରବେଶ କରିଛନ୍ତି, ଯିଏକି ଗର୍ଭୋଦକଶାୟୀ ବିଷ୍ଣୁଙ୍କଠୁ ହିଁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ବ୍ରହ୍ମା ପୁଣି ସବୁ ସୃଷ୍ଟି ସର୍ଜନା କଲେ। ଆଉ ପୁଣି ସେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଅଣୁ ପରମାଣୁରେ ପରମାତ୍ମା ରୂପରେ ଆମର କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ପ୍ରବେଶ ହଉଛି। ତ ଏଇ ଯୋଉ ଆମେ ଯୋଉ ବ୍ରହ୍ମାଣ୍ଡ ଦେଖିଲା, ସେ ବ୍ରହ୍ମାଣ୍ଡ ବି ଏଇ ଯୋଉ ଇଥର, ମାନେ ଯୋଉ କଣ ପୃଥିବୀ, ମାନେ ଜଳ, ଅଗ୍ନି, ବାୟୁ, ଆକାଶ, ତାପରେ ଅହଙ୍କାର ଆଉ ମହତତ୍ଵ, ଏଇ ସବୁକୁ ନେଇକି ସୃଷ୍ଟି ହେଇଛି। ଏଇଟା ହଉଛି ତାର ଫର୍ମେସନ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା। ଏଇଠୁ ଗୋଟେ ଲାଇନ ଷ୍ଟାର୍ଟ ହେଇଛି ଦେଖନ୍ତୁ, ଅର୍ଥର ସାଇଟ ରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉ ଆରମ୍ଭ ହେଲା ପୃଥିବୀରୁ, ଏଇଟା ଆରମ୍ଭ ହେଇ ହେଇ କୋଉଠିକି ଯାଇଛି ଦେଖନ୍ତୁ। ଏଇଟା ଯାଇଛି ଆମର, ଏଇଟା ହେଲା ଆମର ବୈକୁଣ୍ଠ ଲୋକ। ପ୍ରଭୁଜୀ, ତା ତଳକୁ ଟିକେ ଦେଖିବା, ତା ତଳେ କିଏ କିଏ ଅଛନ୍ତି ଟିକେ ଜାଣିଯିବା। ଏଇ ଯୋଉ ଆମର ଯୋଉ ଆମ ଭୌତିକ ଲୋକମାନଙ୍କ ଆଉ ବୈକୁଣ୍ଠ ମଧ୍ୟରେ ସଦାଶିବ ରୁହନ୍ତି। ହଁ, ଏଇ ଯୋଉ ଆମର ଯୋଉ ବ୍ରହ୍ମ ଜ୍ୟୋତି ଲେଖା ହେଇଛି, ଏଇ ତଳକୁ ଦେଖନ୍ତୁ, ଆପଣଙ୍କର ସଦାଶିବ ଲୋକ ଅଛି। ଏଇ ସ୍ଥାନରେ ଆମର ଯୋଉ ରମା ଦେବୀ ଅଛନ୍ତି, ମାୟା ଦେବୀ ବାସ କରନ୍ତି। ମାୟା ହଉଛନ୍ତି ଦୁର୍ଗା ଦେବୀ, ଯେମିତି କୁହାଯାଏ, କହୁଥିଲି ନା ସେଦିନ ପ୍ରଭୁଜୀ ଜଣେ ପଚାରୁଥିଲେ, ତ ସେ ମାୟା ଦେବୀ ହଉଛନ୍ତି ଦୁର୍ଗା ଦେବୀ। ଶମ୍ଭୁ, ଏଇ ଦି ଜଣଙ୍କୁ ହିଁ ଭଗବାନ, ମାନେ ଶିବ ତତ୍ଵ ବହୁତ ଗୁଢ ତତ୍ଵ, ମାନେ ଭଗବାନଙ୍କର ସେଟା ବିକାର, ମାନେ ଭଗବାନଙ୍କଠୁ ସେ ଅଲଗା ନୁହନ୍ତି। ତ ସେମାନଙ୍କର ସ୍ଥାନ ହଉଛି ଏଇ ସ୍ଥାନରେ, ଜାଣିଥାନ୍ତୁ। ତା ଉପରକୁ ରହିଲା ଆମର ବୈକୁଣ୍ଠ ଲୋକ। ବୈକୁଣ୍ଠରେ ଦେଖନ୍ତୁ, ଏଇଠି ମଝିରେ ଦେଖିପାରୁଛନ୍ତି ଆପଣ, ସ୍ୱୟଂ ନାରାୟଣ ଲକ୍ଷ୍ମୀ ବିରାଜମାନ ଅଛନ୍ତି, ଦେଖନ୍ତୁ ଆଜ୍ଞା। ଆଉ ସେଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର, ସେଇ ହରେ କୃଷ୍ଣ ମହାମନ୍ତ୍ର ଯାଇକି ବୈକୁଣ୍ଠରେ ପ୍ରବେଶ କରୁଛି, ସ୍ୱୟଂ ବୈକୁଣ୍ଠରେ। ଆଉ ଏଇ ଯୋଉ ବୈକୁଣ୍ଠରେ ଦେଖନ୍ତୁ, ସବୁ ଦେବାଦେବୀ ମାନେ ବାସ କରୁଛନ୍ତି। ବାସୁଦେବ, ମତ୍ସ୍ୟ, ନାରାୟଣ, ଲକ୍ଷ୍ମୀ, ଏଇ ସମସ୍ତେ ବାସ କରୁଛନ୍ତି। ତା ସହିତ ବିଷ୍ଣୁ ଦୂତ ମାନେ ଯୋଉ ଜୟ ବିଜୟ ଏଇ ସାଇଡରେ ଅଛି ପ୍ରଭୁଜୀ। ଯୋଉ ଆମର ବୈକୁଣ୍ଠକୁ ପ୍ରବେଶ କରିବା ପାଇଁ ଆମକୁ ବିଷ୍ଣୁ ଦୂତ ମାନଙ୍କ ଥ୍ରୋରୁ ହିଁ ଆମେ ପ୍ରବେଶ କରିପାରିବା। ଯୋଉ ଆମର ଗେଟ୍ କୁହାଯାଏ ସେଇଟାକୁ। ଦେଖନ୍ତୁ, ଏଇଠି ଜୟ ବିଜୟ ଅଛନ୍ତି। ଆଉ ଆମର ତଳେ ଦକ୍ଷିଣରେ ଅଛନ୍ତି ଆମର ଭଦ୍ର ଆଉ ସୁଭଦ୍ର ଅଛନ୍ତି। ଆମର ପୂର୍ବରେ ଅଛନ୍ତି ଦେଖନ୍ତୁ ପ୍ରକାଣ୍ଡ ଆଉ କାଣ୍ଡ ଅଛନ୍ତି। ତା ଉପରେ ଦେଖନ୍ତୁ, ଉତ୍ତରରେ ଅଛନ୍ତି ଆମର ହଁ, ଧାତା ଆଉ ବିଧାତା। ତ ଏଇଭଳିଆ ବିଷ୍ଣୁଦୂତ ମାନେ ଏଇ ଗେଟ୍ କୁ ଜଗିକି ରହିଛନ୍ତି। ଯେତେବେଳେ ଆମେ ବୈକୁଣ୍ଠକୁ ଯିବା ପାଇଁ ବାହାରୁଛୁ, ଯଦି ଆମେ ସେଠିକି ଯାଉଛୁ, ସେମାନେ ଆମକୁ ପ୍ରଥମେ ଗୋଟେ ଇଣ୍ଟରଭ୍ୟୁ ନେବେ, ବୁଝିପାରୁଛନ୍ତି ନା? ଆପଣ କ୍ୱାଲିଫାଏ ହେବା ଦରକାର। ତାପରେ ଦେଖନ୍ତୁ, ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଆମେ ଏଇ ପୃଥିବୀରୁ ସାଉଣ୍ଡ ଷ୍ଟାର୍ଟ ହଉଛି, ସେଟା ବୈକୁଣ୍ଠକୁ ପ୍ରବେଶ ହେଇକି ସେଇଠି ରହିଯାଉ ନାହିଁ। ବୈକୁଣ୍ଠ ଅନ୍ତିମ ଲୋକ ନୁହଁ। ଦେଖନ୍ତୁ, ସେଇଠୁ ଯାଇକି ଆଗକୁ ବଢିଛି। ପ୍ରଭୁଜୀ, ଜୁମ୍ କରିବେ ଟିକେ, ଛୋଟ ହେଇଯାଇଛି। ଏବେ ଦେଖାଗଲା। ଦେଖନ୍ତୁ, ସେ ଲାଇନ କୋଉଠିକି ଯାଉଛି ଦେଖିବା। ଦେଖନ୍ତୁ, ଏଇ କର୍ସର ସହିତ ସେ ଲାଇନ ଟା ଉପରକୁ ବଢୁଛି, ଉପରକୁ ବଢୁଛି। ଦେଖନ୍ତୁ, ଅୟୋଧ୍ୟା ଏଇ ମଝିରେ ଆସୁଛି। ଦେଖନ୍ତୁ, ସେଇ ଲାଇନ ପୁଣି ଯାଉଛି, ଯାଉଛି, ଯାଉଛି। ଏଇଟା ହଉଛି ଏଇଠିକି ପ୍ରବେଶ କଲା। ଏଇଟା କଣ? ଗୋଲୋକ ବୃନ୍ଦାବନ, ଯୋଉଠାରେ କି ସ୍ୱୟଂ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ବାସ କରୁଛନ୍ତି। ସେଇଟା ହଉଛି ତାଙ୍କର ସେଇ ପରମ ଧାମ, ସେଇ ଗୋଲୋକ ବୃନ୍ଦାବନ, ଯୋଉଠିକି ସେ ତାଙ୍କ ସଖୀ ମାନଙ୍କ ସହିତ, ଲଳିତା, ବିଶାଖା, ଏଇ ସଖୀ ମାନଙ୍କ ସହିତ ସେ ଅଛନ୍ତି। ତାଙ୍କର ମଧ୍ୟ ଯୋଉ ଆମର କୁହାଯାଏ, ସେ ତାଙ୍କର ଯୋଉ ଅଂଶରୁ ସୃଷ୍ଟି ହେଇଛି ସଂକର୍ଷଣ। ଜୁମ୍ କରନ୍ତୁ।
ସକାଳେ ପୂଜା କରିଥିଲି।
ଆଜ୍ଞା, ଏଇଠି ଦେଖନ୍ତୁ, ହଁ, ଏଇଟା ତାଙ୍କ ସଖୀ ମାନଙ୍କ ସହିତ ସେ ଅଛନ୍ତି, ଦେଖିପାରୁଛନ୍ତି, ଲଳିତା, ବିଶାଖା, ସୁଚିତ୍ରା, ଇନ୍ଦୁଲେଖା।
ଏଇ ସବୁ ତାଙ୍କର ସଖୀ ମାନେ। ଆପଣ ମାନେ ଯଦି ମାୟାପୁର ଯାଇଛନ୍ତି କିମ୍ବା ମାୟାପୁରର ଯଦି ବିଗ୍ରହଙ୍କୁ ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ତ ଆପଣ ଦେଖିଥିବେ ରାଧା କୃଷ୍ଣଙ୍କ ସହିତ ତାଙ୍କ ଦି ପଟରେ ତାଙ୍କ ସଖୀ ମାନେ ଥାଆନ୍ତି। ତାପରେ ଦେଖନ୍ତୁ, ପ୍ରଭୁଜୀ ଟିକେ ସାଇଡ ସାଇଡ ନେବେ, ଗେଟ୍ ମାନେ ଯୋଉ ଆମର ଯୋଉ ପ୍ରବେଶ ଦ୍ୱାର ମାନଙ୍କୁ ନେବେ, ସେଇ ଦ୍ୱାରରେ ଆପଣ ଦେଖିପାରିବେ। ଆଚ୍ଛା, ଏଇ ଯୋଉ ଫୁଲରେ ଦେଖୁଛନ୍ତି, ପ୍ରତ୍ୟେକ ପାଖୁଡାରେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ରହୁଛି ସେଇ ଜାଗାରେ। ଆଉ ଗୋଲୋକ ବୃନ୍ଦାବନ ଏତେ ସୁନ୍ଦର ସ୍ଥାନ ଯୋଉଠାରେ କି ସ୍ୱୟଂ ଶ୍ରୀକୃଷ୍ଣଙ୍କର ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଜାଗାରେ ଅଛନ୍ତି। ଦେଖନ୍ତୁ, ଏଇଠି ପ୍ରତ୍ୟେକ ତାଙ୍କର ଛୋଟ ଦିନରୁ ଆରମ୍ଭ କରି ସବୁ ଲୀଳା ଏଇଠି ଅଛି। ଏଇଠି ଦେଖନ୍ତୁ, ତାଙ୍କ ପ୍ରବେଶ ଦ୍ୱାରରେ ମଧ୍ୟ ମାନେ ଅଛନ୍ତି, ମାନେ ଯୋଉ କୁହାଯାଏ କଣ, ପ୍ରଦ୍ୟୁମ୍ନ। ହରେ କୃଷ୍ଣ। ଆମେ ସମସ୍ତେ ମ୍ୟୁଟ କରିକି ରଖିବା। ହରେ କୃଷ୍ଣ। ଆଜ୍ଞା, ସଂକର୍ଷଣ, ପ୍ରଦ୍ୟୁମ୍ନ, ତାପରେ ଦେଖନ୍ତୁ ବାସୁଦେବ, ଆଉ ରହିଲେ ଉପରେ ଅନିରୁଦ୍ଧ। ଏମାନେ ହେଲେ ଭଗବାନଙ୍କର କଣ କୁହାଯାଏ ସେଟାକୁ, ବିସ୍ତାର। ଭଗବାନ ବିସ୍ତାର କରିଛନ୍ତି ଏଇମାନଙ୍କୁ। ଆଉ ଯୋଉ ଶିବ ଯାହାଙ୍କୁ ସବୁବେଳେ ଧ୍ୟାନ କରନ୍ତି ସେ ହେଲେ ସଂକର୍ଷଣ। ଏଇ ଯୋଉ ଆମେ ପୂର୍ବ ପଟରେ ଦେଖିଲା, ତାଙ୍କ ଉପରେ ହିଁ ଶିବ ସବୁବେଳେ ଧ୍ୟାନ କରନ୍ତି। ଆଚ୍ଛା, ସେଇ ସାଇଡରେ। ତ ଏଇ ଯୋଉ ଆମେ ଯୋଉ ଗୋଲକ ଚାଟ ର ଯୋଉ ଆମେ ଦେଖିଲା, ଆପଣ ଏଇଥିପାଇଁ ଆମେ ଏଇ ଗୋଲକ ଚାଟକୁ ଏତେ ଜୁମ୍ କରିକି ଦେଖଉଛୁ ଯେ ହରେ କୃଷ୍ଣ ମହାମନ୍ତ୍ର ମାନେ ଭଗବାନଙ୍କର ନାଁ ପୃଥିବୀରୁ ବାହାରିକି ବୈକୁଣ୍ଠ ହେଇକି ସ୍ୱୟଂ ମାନେ ଡାଇରେକ୍ଟଲି ପରମ ପୁରୁଷୋତ୍ତମଙ୍କ କାନକୁ ପହଞ୍ଚୁଛି। ମାନେ ସେଟା ଏତେ ଇଫେକ୍ଟିଭ। ଏବଂ ଯେତେବେଳେ ସ୍ୱୟଂ ଭଗବାନ ପରମ ପୁରୁଷୋତ୍ତମଙ୍କୁ ଆମେ ଡାଇରେକ୍ଟଲି ଆପ୍ରୋଚ କରୁଛୁ, କଣ ହବ? ଆମେ ତାଙ୍କର ବାରମ୍ବାର ଚିନ୍ତନ କରୁଛୁ, ବାରମ୍ବାର ମନନ କରୁଛୁ ଏବଂ ଭଗବାନ ଭକ୍ତମାନଙ୍କ ପାଇଁ ଜଣେ ବନ୍ଧୁ। ସେ ଭଗବାନ ଭକ୍ତମାନଙ୍କର ପତନ କେବେ ହେବାକୁ ଦିଅନ୍ତି ନାହିଁ। ପ୍ରଭୁଜୀ, ଠିକ ଅଛି, ଆମେ ନେକ୍ସଟ ଚାପ୍ଟର ସ୍ଲାଇଡ କୁ ଯିବା। ହରେ କୃଷ୍ଣ। ତାହେଲେ ଦେଖନ୍ତୁ, ଏଇଟା ହଉଛି ସେଇ ଲୀଳା ଯୋଉଟା ଆମେ ଗୋଲକ ଚାଟରେ ଦେଖିଲା ନା, ଗୋଲକ ବୃନ୍ଦାବନରେ ଭଗବାନଙ୍କର ସବୁ ଲୀଳା ସବୁ ପାଖୁଡା ମାନଙ୍କରେ ଅଙ୍କିତ ହେଇଥିଲା। ତ ଭଗବାନ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠକୁ ଆସିକି ସେଇ ଲୀଳା କରିଛନ୍ତି ଯୋଉଟା କି ତାଙ୍କୁ ବହୁତ ପ୍ରିୟ। ସେ ଗାଈ ମାନଙ୍କ ସହିତ, ପଶୁପକ୍ଷୀ ମାନଙ୍କ ସହିତ କେତେ ପ୍ରେମର ଆଦାନ ପ୍ରଦାନ କରିଛନ୍ତି, ମା ଯଶୋଦାଙ୍କ ସହିତ ସେ କେତେ ପ୍ରେମର ଆଦାନ ପ୍ରଦାନ କରିଛନ୍ତି। ଏଇ ସବୁ ଜିନିଷ ହଉଛି ସେଇ ମାନେ ତାଙ୍କର ଗୂଢ ତତ୍ତ୍ୱ, ସୂକ୍ଷ୍ମ ତତ୍ତ୍ୱ, ଯାହାକୁ ବୁଝିବା ଏତେ ସହଜ ନୁହଁ। କେବଳ ଜଣେ ଭକ୍ତ ହିଁ ଭଗବାନଙ୍କୁ ବୁଝିପାରେ, କେବଳ ଜଣେ ଭକ୍ତ ହିଁ ଜାଣିପାରେ ଯେ ଭଗବାନ ବୈକୁଣ୍ଠ କଣ, ସେଇ ଗୋଲକ ବୃନ୍ଦାବନରେ ବାସ କରୁଛନ୍ତି ରାଧାରାଣୀଙ୍କ ସହିତ। ସେ ଯଦି ଆମେ ଏଇଠୁ ନାଁ ଉଚ୍ଚାରଣ କରୁଛୁ, ଡାଇରେକ୍ଟ ସେଇଠି ଭଗବାନ ଶୁଣୁଛନ୍ତି ବୋଲି ଜଣେ ଭକ୍ତ ହିଁ ବୁଝିପାରେ ଆଉ ସେ ବିଶ୍ୱାସ ସହକାରେ ନାମ ଜପ କରିପାରେ। ତାପରେ ଭଗବାନ ଅନ୍ତିମରେ ଗୋଟେ ଜିନିଷ କହୁଛନ୍ତି, ଦେଖନ୍ତୁ, କଳି ଯୁଗ ପାଇଁ, ଏଇଟା ବେଶୀ କରି କଳି ଯୁଗ ପାଇଁ କଣ ଯେ ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟତ୍ ପୁଣ୍ୟ ଫଲಂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରಂ ସ୍ଥାନମୁପୈତି ଚାଦ୍ୟମ୍। ବେଦେଷୁ ଯଜ୍ଞେଷୁ ତପସୁ ଚୈବ, ମାନେ ବେଦରେ, ଯଜ୍ଞରେ, ତପରେ, ମାନେ ତପସ୍ୟାରେ, ଯେକୌଣସି ତପସ୍ୟାରେ, ଦାନ ପୁଣ୍ୟ ଫଳ ଯାହା କିଛି ବି ପ୍ରଦିଷ୍ଟ, ମାନେ ଏଇ ସବୁ କର୍ମରେ ଯୋଉ ଫଳ ପ୍ରଦିଷ୍ଟ, ମାନେ ଯୋଉ ଫଳପ୍ରଦ ହବ, ଯାହା ଫଳ ତମକୁ ପାଇବ ସେଇଟା। କ୍ଷମା କରିବେ। ହଁ, ମୁଁ କହୁଥିଲି କଣ ଯେ ଜଣେ ବ୍ୟକ୍ତି ଭକ୍ତି ସେବାରେ ସେଇ ସବୁ କିଛି ପ୍ରାପ୍ତ କରିପାରିବ। ସେ ବେଦରେ ଯାହା ପ୍ରାପ୍ତ, ମାନେ ବେଦ ପଢିକି ଯୋଉ ଫଳ ଲାଭ କରିପାରିବ, କିମ୍ବା ଯଜ୍ଞ କରିକି ଯୋଉ ଫଳ ଲାଭ କରିପାରିବ, କିମ୍ବା ତପ ଦ୍ଵାରା ଯାହା କିଛି ଲାଭ କରିପାରିବ, କିମ୍ବା ଦାନ ଦେବା ଦ୍ଵାରା ଯାହା ପୁଣ୍ୟ ଫଳ ଲାଭ କରିବ, ସେ ସବୁର ଫଳ ସେ କେବଳ ଭକ୍ତି କରିବା ଦ୍ଵାରା କରିପାରିବ।
ସେ ଭଗବାନଙ୍କ ଶରଣରେ ଆସିକି ସେଇଟା ହେଇପାରିବ। ସେ ସବୁର ଫଳ ଗୋଟିଏ ଜାଗାରେ ପାଇପାରିବ। ଆପଣ ବେଦ ପଢିପାରିବେ, ବେଦ ପଢିଲା ଦ୍ଵାରା ଆପଣ ଚାହିଁବେ ଯେ ମୁଁ ଜ୍ଞାନୀ ହେବି, ମୋର ଜ୍ଞାନ ଆହରଣ ହେବାର ଆବଶ୍ୟକତା ଅଛି, ମୁଁ ଜ୍ଞାନୀ ହେବା ପାଇଁ ଚାହୁଁଛି। ଆପଣ ଭକ୍ତି ଯଦି ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜ୍ଞାନ ଆହରଣ କରୁଛନ୍ତି। ବିନା ଜ୍ଞାନରେ ଭକ୍ତି ସେବା ହେଇ ହିଁ ପାରିବନି। ଜ୍ଞାନ ମାନେ କଣ? ପ୍ରକୃତ ଜ୍ଞାନ ହେଉଛି ସେଇ ଆତ୍ମା ପରମାତ୍ମା ପରମ ପୁରୁଷୋତ୍ତମଙ୍କୁ ଜାଣିବା, ପରମାତ୍ମାଙ୍କୁ ଜାଣିବା, ନିଜ ହୃଦୟରେ ଥିବା ପରମାତ୍ମାଙ୍କୁ ଅନୁଭବ କରିବା, ତ ସେଇଟା ତ ଜ୍ଞାନ। ଯେତେବେଳେ ଗୋଟେ ବ୍ୟକ୍ତି ଭକ୍ତି ଆରମ୍ଭ କରୁଛି, ସେ ଭଗବାନଙ୍କର ନାଁ ଜପ କରୁଛି, ସେ ନିଜେ ନିଜକୁ ଜାଣିବା ଆରମ୍ଭ କରୁଛି, ସେ ଜ୍ଞାନୀ ହେବା ଆରମ୍ଭ କରୁଛି। ଗୋଟିଏ ବ୍ୟକ୍ତି ଯଜ୍ଞ କରୁଛି, ଯଜ୍ଞ ଦ୍ଵାରା ସେ ଯାହା କିଛି ପାଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଗୋଟେ ବ୍ୟକ୍ତି ଭକ୍ତି କରୁଛି, ତ ଭଗବାନ କଣ କହିଛନ୍ତି? ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ନିଜେ ଗୋଟେ ଭକ୍ତର ପାଖରେ ଯାହା ନାହିଁ ତାକୁ ସେଇଟା ଆଣିକି ଦିଅନ୍ତି, ଆଉ ଯାହା ତା ପାଖରେ ଅଛି ସେଇଟାକୁ ସେ ରକ୍ଷା କରନ୍ତି। ତ ଯଜ୍ଞ ଦ୍ଵାରା ଯାହା କିଛି ବି ଆମେ ମାନେ ଫଳ ଲାଭ କରିବା ପାଇଁ ଚାହୁଁଛୁ, ଭକ୍ତି ଦ୍ଵାରା ସେଟା ହେଇପାରିବ। ତପସ୍ୟା ଦ୍ଵାରା କଣ ଚାହୁଁଛୁ ଆମେ? ସେଇ ଭଗବାନଙ୍କୁ ଜାଣିବା ପାଇଁ, ସେଇ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ। ତ ଭକ୍ତି ତ ଡାଇରେକ୍ଟ ମାର୍ଗ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ପାଇବାର। ଦାନ ଦ୍ଵାରା କଣ ହେବ? ପୁଣ୍ୟ ଫଳ ଲାଭ ହବ। ତ ପୁଣ୍ୟ ଦ୍ଵାରା କଣ ହବ? ଆପଣ ବେଶୀ ସେ ବେଶୀ ସ୍ୱର୍ଗକୁ ଯିବେ କି ତାଠୁ ଆହୁରି ଉଚ୍ଚ ଲୋକକୁ ଯିବେ, ପୁଣି ତ ସେଇ ଲୋକରୁ ଫେରିକି ଆସିକି ମର୍ତ୍ତ୍ୟରେ ହିଁ ପଡିବେ। ତ ସେଇ ଯାହା କିଛି ବି ଆପଣ ଫଳ, ଏଇ ଯୋଉ ଯାହା ବେଦ, ଯଜ୍ଞ, ତପ, ଦାନ, ଯାହା ଦ୍ଵାରା ବି ଯାହା ଫଳ ଲାଭ କରିଥାନ୍ତେ, ଆପଣ ଯଦି କେବଳ ଭକ୍ତି ଆଚରଣ କରୁଛନ୍ତି, ସେ ଭକ୍ତିରେ ସବୁ କିଛି ପଳେଇ ଆସିବ। ସେ ଭକ୍ତିରେ ଆପଣ ସବୁ ଫଳ ଲାଭ କରିପାରିବେ। ଆପଣଙ୍କର ଭୌତିକ ଇଚ୍ଛା ହଉ, ଆଧ୍ୟାତ୍ମିକ ଇଚ୍ଛା ହଉ, ସବୁ କିଛି ଭକ୍ତିରେ ପୂରଣ ହେଇପାରିବ। ତ ଆଉ ତା ଦ୍ଵାରା କଣ ହେଇପାରିବ? ସ୍ଥାନମୁପୈତି ପରମ ସ୍ଥାନମୁପୈତି ଚାଦ୍ୟମ। ଏବଂ ସେଇ ଭକ୍ତି କରିବା ଦ୍ଵାରା କେବଳ ଆପଣଙ୍କର ଇଚ୍ଛା ପୂରଣ ହବନି, ଫଳ ମିଳିବନି, ଆପଣଙ୍କର ସେଇ ପରମ ଲକ୍ଷ୍ୟ ସାଧନ ହେବ। ସେଇ ଲକ୍ଷ୍ୟ କଣ? ସେଇ ଭଗବାନଙ୍କର ପରମ ଧାମକୁ ଯିବା, ଏବଂ ସେଇ ଭକ୍ତି ଦ୍ଵାରା ଆପଣ ସେଇ ପରମ ଧାମକୁ ଗତି କରିପାରିବେ। ତ ଆଜିର ଅଧ୍ୟାୟରେ ଦେଖନ୍ତୁ, ଭଗବାନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ କହିଛନ୍ତି ଯେ ବ୍ରହ୍ମ କଣ? ସେଇ ଜୀବ ହଉଛି ବ୍ରହ୍ମ, ସେଇ ଆତ୍ମା ଯୋଉ ତମ ଭିତରେ ଯୋଉ ଆତ୍ମା ଅଛି, ଯେତେବେଳେ ସେ ଶରୀର ଧାରଣ କରୁଛି ସେଇ ଜୀବ, ସେ ଜୀବ ହଉଛି ବ୍ରହ୍ମ, ସେଇ ଆତ୍ମା ହଉଛି ବ୍ରହ୍ମ। ଏବଂ ଅଧ୍ୟାତ୍ମ କଣ? ଅଧ୍ୟାତ୍ମ ହଉଛି ସେ ଆତ୍ମାର ସ୍ୱଭାବ, ସେଇଟା ହେଲା ଅଧ୍ୟାତ୍ମ। ଅଧିଭୂତ କଣ? ଅଧିଭୂତ ହଉଛି ସେଇ ଭୌତିକ ପ୍ରକୃତି, ଯିଏକି କ୍ଷଣସ୍ଥାୟୀ। ତମେ ଭାବୁଛ ମୁଁ ଏଇ ଭୌତିକ ପ୍ରକୃତିରେ ରହିକି ସବୁଦିନ ଉପଭୋଗ କରିବି, ସେ ଭୌତିକ ପ୍ରକୃତି ନିଜେ ପରିବର୍ତ୍ତନଶୀଳ, ନିଜେ ବିନାଶଶୀଳ, ତମେ କଣ ସବୁଦିନ ପାଇଁ ରହିକି ଉପଭୋଗ କରିବ? ତାପରେ କଣ କହିଲେ? ତାପରେ ହଉଛି ଅଧିଦୈବ, ଯିଏ ଦେବତା ମାନଙ୍କର ମଧ୍ୟରେ ଶ୍ରେଷ୍ଠ, ଯିଏ ଦେବତା ମାନଙ୍କର ପୂଜ୍ୟ। ଯଦି ଆମେ ତାଙ୍କୁ ପୂଜା କରିବା, ତାହେଲେ ଭାବନ୍ତୁ ଆମକୁ କଣ ନାଇଁ କଣ ଫଳ ଲାଭ ମିଳିପାରେ। ଅଧିଯଜ୍ଞ, ଯଜ୍ଞ ମାନଙ୍କ ଦ୍ଵାରା ଯିଏ ଯାହାଙ୍କୁ ଆମେ ପାଇବାକୁ ଚେଷ୍ଟା କରୁଛୁ, ସେ ହେଲେ ସ୍ୱୟଂ ପରମାତ୍ମା। ଏବଂ ପରମାତ୍ମା ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି, ସମସ୍ତଙ୍କ ହୃଦୟରେ ସ୍ଥିତ ରହିକି ଆମକୁ ନିରୀକ୍ଷଣ କରୁଛନ୍ତି। ତା ଦ୍ଵାରା ଆମେ ଏତିକି ବୁଝିବା ଜରୁରୀ, ଯେହେତୁ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ପରମାତ୍ମା ରୂପରେ, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ପଣ୍ଡିତଃ ସମଦର୍ଶିନଃ, ପଣ୍ଡିତ ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କାହିଁକି? ସେମାନେ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ତାପରେ ଏଇ ପରମାତ୍ମା ଯେହେତୁ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି, ସେ ଆମ ସମସ୍ତଙ୍କୁ ଜାଣିଛନ୍ତି। ତାପରେ ଅର୍ଜୁନଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଆଉ ସବୁଥିରୁ ଲାଷ୍ଟ କ୍ୱେଶ୍ଚନ ଥିଲା କଣ, ଯେ ମନୁଷ୍ୟ ମୃତ୍ୟୁ ସମୟରେ କିଭଳି ଆପଣଙ୍କୁ ଜାଣିପାରିବ? ସେଇଟା ଭଗବାନ କଣ କହିଲେ, ଯେତେବେଳେ ସେ ଜୀବନ ସାରା ଅଭ୍ୟାସ କରିଥିବ, ସେତେବେଳେ ଯାଇ ସେ ମତେ ମୃତ୍ୟୁ ସମୟରେ ଜାଣିପାରିବ। ଯେତେବେଳେ ଜୀବନ ସାରା ମୋର ନାଁ ଧରିଥିବ, ମୋର ସେବା କରିଥିବ, ସେତେବେଳେ ଯାଇକି ମୃତ୍ୟୁ ସମୟରେ ଯେତେ କଷ୍ଟ ହଉ ତାକୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ସେ ମୋର ନିଶ୍ଚିତ ଚିନ୍ତନ କରିବ। ଆଉ ମୃତ୍ୟୁ ସମୟରେ ଯିଏ ଯୋଉ ଭଳିଆ ଚିନ୍ତନ କରେ, ତାକୁ ସେଇ ଭଳିଆ ଅବସ୍ଥା ମିଳେ। ଯଦି ମୃତ୍ୟୁ ସମୟରେ ତମେ ଗୋଟେ କାମନା, ମାନେ ତମେ ଭାବିବ ଯେ ମୁଁ ମୋ ସ୍ତ୍ରୀକୁ ଛାଡିକି ଯାଉଛି, ମୋ ପିଲା ଛୁଆଙ୍କୁ ଛାଡିକି ଯାଉଛି, ତମକୁ ପୁଣି ଥରେ ସେ ମର୍ତ୍ତ୍ୟରେ ଜନ୍ମ ମିଳିବ, ସେ ପୁଣି ଥରେ ତମକୁ ସେଇ ସାଂସାରିକ ଜୀବନ ଭୋଗିବାକୁ ପଡିବ। କିନ୍ତୁ ତମେ ଯଦି ମୃତ୍ୟୁ ସମୟରେ ଭଗବାନଙ୍କର ନାଁ ନେଲ, ଭଗବାନଙ୍କର ଚିନ୍ତନ କଲ, ତମକୁ ନିଶ୍ଚୟ ଭାବରେ ସେଇ ଭଗବାନଙ୍କର ଧାମକୁ ପ୍ରାପ୍ତ ହବ। ଆଉ ସେଇଥିପାଇଁ ତମକୁ ନିରନ୍ତର ଅଭ୍ୟାସ କରିବାକୁ ପଡିବ, ମୋର ନାଁ ଜପ କରିବାକୁ ପଡିବ।
କଳି ଯୁଗରେ ସର୍ବଶ୍ରେଷ୍ଠ ଯଜ୍ଞ ଯାହା ମୁଁ ତମ ପାଇଁ କହିଦେଇଛି, ସରଳ ଆଉ ସହଜ, ସେଇଟା ହଉଛି ମୋର ନାଁ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ ପଡିବ, ଭଗବତ ଗୀତା ପଢିବାକୁ ପଡିବ, ମୋର ଲୀଳା ଶୁଣିବାକୁ ପଡିବ, ନିରନ୍ତର ମୋର ଚିନ୍ତନ କରିବାକୁ ପଡିବ, ତା ଦ୍ଵାରା ହିଁ ତମେ ମତେ ପ୍ରାପ୍ତ କରିପାରିବ। ତ ଆଜି ଭଗବାନଙ୍କର ପବିତ୍ର ଚରଣ କମଳରେ ପ୍ରାର୍ଥନା ପୂର୍ବକ ସମସ୍ତଙ୍କର ମୃତ୍ୟୁ ସମୟରେ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଏଇଟା ପ୍ରାର୍ଥନା ପୂର୍ବକ ମୁଁ ଏଇ ଅଧ୍ୟାୟକୁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ, କିମ୍ବା ଆପଣ ଚାଟରେ ବି ଲେଖିପାରିବେ, ଯେଭଳି ପ୍ରତିଦିନ ଆପଣ ମାନେ ଚାଟରେ ପଚାରନ୍ତି। ପ୍ରଦୀପ ପ୍ରଭୁଜୀ ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ଆପଣ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଆମେ ଜୀବନ ସାରା ଚେଷ୍ଟା କଲେ ମଧ୍ୟ ଯେ ଲାଷ୍ଟ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବା ସେମିତି ତ କିଛି ମାନେ ଗ୍ୟାରେଣ୍ଟି, ଯେହେତୁ ଜଡ଼ ଭରତ ବି ଆମେ ଉଦାହରଣ ଦେଖିଲେ ଯେ ସିଏ ଏତେ ବଡ଼ ଭକ୍ତ ଥାଇ ମଧ୍ୟ ଶେଷ ମୁହୂର୍ତ୍ତରେ ସ୍ମରଣ କରିପାରୁନାହାନ୍ତି ଭଗବାନଙ୍କୁ। ତ ଆମେ ବି ସେମିତି ଜୀବନରେ ଜୀବନ ସାରା ଚେଷ୍ଟା କରି ମଧ୍ୟ ଶେଷ ମୁହୂର୍ତ୍ତରେ ଏକଥା ସ୍ମରଣ କରିପାରିବା, କିଛି ଗ୍ୟାରେଣ୍ଟି ନାହିଁ ମାତାଜୀ।
ଗ୍ୟାରେଣ୍ଟି ନାହିଁ ପ୍ରଭୁଜୀ। ଗ୍ୟାରେଣ୍ଟି ତ ଜୀବନର କୌଣସି କ୍ଷଣର ନାହିଁ, କିନ୍ତୁ ଭଗବାନ ଏଇଠି ଗୋଟେ ଗ୍ୟାରେଣ୍ଟି ଆପଣଙ୍କୁ ଏଇଟା ଦଉଛନ୍ତି ଯେ ଜଡ ଭରତଙ୍କ ସହିତ କଣ ହେଇଛି, ସେ ଅନ୍ତିମ ସମୟରେ ଆସକ୍ତି ଯୁକ୍ତ ହେଇଯାଇଛନ୍ତି। ଆପଣଙ୍କୁ ଭଗବାନ କଣ କହୁଛନ୍ତି ଯେ ଯଦି ଆପଣ ନିରନ୍ତର ତାଙ୍କର ଚିନ୍ତନ କରୁଥିବେ, ଯଦି ଆସକ୍ତି ରହିତ ରହି ମାନେ ହେଇଛନ୍ତି, ତେବେ ଆପଣ ତାଙ୍କୁ ସ୍ମରଣ କରିପାରିବେ। ଆଉ ଧରନ୍ତୁ ଏବେ ଯେମିତି ଆମେ ବହୁତ ଜଣ ଭକ୍ତି ଆରମ୍ଭ କରୁ, ଭକ୍ତି କରୁ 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 ମଝିରେ କଣ ହୁଏ, ଭକ୍ତି ପତନ ହେଇଯିବ, ଭକ୍ତି କରିବା ଆମେ ଛାଡିଦେବୁ। ତାପରେ ମୃତ୍ୟୁ ସମୟରେ ଗଲା ବେଳକୁ ତ ଆପଣଙ୍କର ଭକ୍ତି ମାନେ ସେ ଟଚ ନଥିବ ନା ଆପଣଙ୍କର, ଆପଣ ସେଇ ଭୌତିକ ସଂସାରରେ ପୁଣି ଲିପ୍ତ ହେଇଯାଇଛନ୍ତି। ଆଉ ସେତେବେଳକୁ ଆମେ ଚେଷ୍ଟା କରିବା ଯେ ଆମେ ଭଗବାନଙ୍କୁ ସ୍ମରଣ କରିବା ମୃତ୍ୟୁ ସମୟରେ, ସେଇଟା ପସିବୁଲ ହବ ନାହିଁ। କିନ୍ତୁ ଏଇ ଜିନିଷ ଯେ ଯୋଉମାନେ ମାନେ ନିଷ୍ଠା ପୂର୍ବକ ବୈରାଗ୍ୟ ସହକାରେ ଅଭ୍ୟାସ କରୁଛନ୍ତି, ଭଗବାନଙ୍କୁ ନିରନ୍ତର ଡାକୁଛନ୍ତି, ଯୋଉଭଳି ଆପଣ ପରମ ବୈଷ୍ଣବ ମାନଙ୍କୁ ଦେଖନ୍ତୁ, ତାଙ୍କର ଷ୍ଟେଜକୁ ଯାଆନ୍ତୁ ଆପଣ, ତାଙ୍କ ଷ୍ଟେଜରେ ସେମାନେ ଦିନ ରାତି କେବଳ ଭଗବାନଙ୍କର ଚିନ୍ତା କରନ୍ତି। ଆପଣ ବିଶ୍ୱାସ କରିବେନି, ଆପଣ ବହୁତ ବଡ ବଡ ସନ୍ନ୍ୟାସୀ ମାନେ, ମୁଁ ଏବେ ଯାଇଥିଲି ରିସେଣ୍ଟଲି ଭୁବନେଶ୍ୱର ଯାଇଥିଲି, ଇସ୍କନକୁ ଯାଇଥିଲି, ସେଇଠି ଜଣେ ସନ୍ନ୍ୟାସୀ ମାନେ ବ୍ରହ୍ମଚାରୀ ଅଛନ୍ତି। ସେ ଫାର୍ଷ୍ଟ ଯେତେବେଳେ ମତେ ଦେଖିଲେ, ସେ ଫାର୍ଷ୍ଟ ଭଗବତ ଗୀତା କଥା ହିଁ ଉଠେଇଲେ। ମାନେ ସେ କହିଲେ ମତେ, ଏଇ ବହି ପଢିଛ? ମୁଁ କହିଲି ହଁ, ମୁଁ ଓଡିଆରେ ପଢୁଛି। ସେ ମତେ ବୁଝେଇଲେ, ହଁ ହଁ ବହୁତ ସୁନ୍ଦର। ଏଇଭଳିଆ ମାନେ ତାଙ୍କ ମୁହଁରେ, ତାଙ୍କ ଚିନ୍ତନରେ, ତାଙ୍କ ଜୀବନରେ ଭଗବାନଙ୍କ ଛଡା ଆଉ କିଛି ବି ନାହିଁ। ତ ସେଇଭଳିଆ ବ୍ୟକ୍ତି ମାନେ ମୃତ୍ୟୁ ସମୟରେ କାହିଁକି ଭଗବାନଙ୍କୁ ସ୍ମରଣ କରିବେ ନାହିଁ? ଭଗବାନ ସେଇ ଏସ୍ୟୁରାନ୍ସ ଦଉଛନ୍ତି, ଯଦି ତୁମେ ସେଇଭଳିଆ ଅଭ୍ୟାସ କରିବ, ସେଇଭଳିଆ ମାନେ କଣ କୁହାଯାଏ ଡେଡିକେସନରେ ତମେ ମତେ ଡାକିବ, ତ ନିଶ୍ଚିତ ଭାବରେ ମୃତ୍ୟୁ ସମୟରେ ସ୍ମରଣ କରିପାରିବ। ଏତେ ଇଜି ଜିନିଷ ନୁହେଁ। ଆପଣ ଇଜି ଆମେ ଭାବନ୍ତୁ, ଆମେ ଏତେ ଇଜିଲି କେମିତି ଭଗବାନଙ୍କୁ ପାଇଯିବା? ଭଗବାନ ହେଲେ ଏତେ ଐଶ୍ୱର୍ଯ୍ୟଶାଳୀ, ଏତେ ମହାନ, ଆଉ ଆମେ ଏଇ ଏତେ ଜନ୍ମ ଧରି ପାପ କରି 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 ଆସୁଛୁ, ଆଉ ଆମେ ଭାବିବା ଯେ ଏତେ ସରଳରେ ଭଗବାନଙ୍କୁ ପାଇଯିବା, ସେଟା ତ ବହୁତ ମାନେ ଗୋଟେ ସେଲଫିଶନେସ୍ ହେଇଯିବ ଆମର। କିନ୍ତୁ ଭଗବାନ ସେଇ ଜିନିଷ କହୁଛନ୍ତି, ନିଷ୍ଠା ପୂର୍ବକ ଯଦି ଆମେ ପ୍ରତି କ୍ଷଣ ତାଙ୍କର ଚିନ୍ତନ କରିବା ତ ସମ୍ଭବ ଏଇ ଜିନିଷ। ଆଉ ଯଦି ଗୋଟେ ବ୍ୟକ୍ତି ଜଡ ଭରତଙ୍କ ଭଳି ଲାଷ୍ଟ ସମୟରେ ଯଦି ଆସକ୍ତି ଯୁକ୍ତ ହେଇଯିବ, ତ ନିଶ୍ଚୟ ଭାବରେ ତାର ପତନ ହବ। ଅଜାମିଳ ମଧ୍ୟ ଦେଖନ୍ତୁ, ସେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ବ୍ରାହ୍ମଣର ସବୁ ନୀତି ନିୟମ ପାଳନ କରୁଛନ୍ତି, କିନ୍ତୁ ମଝି ମୁହୂର୍ତ୍ତରେ ସେ କଣ ହେଇଛି, ଆସକ୍ତି ଯୁକ୍ତ ହେଇଯାଇଛନ୍ତି। ସେଇଟାରୁ ହିଁ ଆମକୁ ଦୂରରେ ରହିବାର ଅଛି। ଯଦି ଆମେ ନିରନ୍ତର ଭଗବାନଙ୍କର ନାଁ ଜପ କରିବା, ସାଧୁ ସଙ୍ଗରେ ରହିବା, କେବଳ ନାଁ ଜପ ବି ମାନେ ହେଇପାରିବନି, ସାଧୁ ସଙ୍ଗ ବି ଜରୁରୀ। ବିନା ସାଧୁ ସଙ୍ଗରେ ଆପଣ ମାର୍ଗରୁ ଭଟକି ଯାଇପାରନ୍ତି। ଯେତେବେଳେ ନିରନ୍ତର ଏଇ ଜିନିଷ ଆମ ଟଚରେ ରହେ, କଣ ହୁଏ, ଆମେ ଭୁଲ ମାର୍ଗରୁ ଟାଣି ହେଇକି ରହୁ, ଅଲଗା ହେଇକି ରହୁ। ନହେଲେ ବହୁତ ଚାନ୍ସେସ୍ ଥାଏ ମାୟା ଦେବୀ ଆମକୁ ସେଇ ଜାଗାକୁ ଟାଣି ନେଇଯିବା ପାଇଁ। ମାୟା ଦେବୀ ବହୁତ ପରୀକ୍ଷା ନିଅନ୍ତି ଭକ୍ତ ମାନଙ୍କର। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ହରି ବୋଲ।
ଆଚ୍ଛା ପ୍ରଭୁଜୀ, ଆଜି ବହୁତ ସମୟ ହେଇଯାଇଛି, ନେକ୍ସଟ କ୍ଲାସର ବି ସମୟ ହେଇଗଲାଣି। ତାହେଲେ ଆଜି ଯଦି ପ୍ରଶ୍ନ ଆପଣ ମାନଙ୍କର ଆଉ କିଛି ଅଛି, ଆପଣ ମାନେ ପଚାରି ପାରିବେ, ନହେଲେ ଆମେ ଏଇଠି ରଖିବା ଆଜିର ଅଧ୍ୟାୟ। କିଛି ପ୍ରଶ୍ନ ତ ନାହିଁ, ଆସୁନାହିଁ। ହରେକୃଷ୍ଣ ପ୍ରଭୁଜୀ।
ହରେକୃଷ୍ଣ। ଆଉ ପ୍ରଶ୍ନ ଥିଲେ ପଚାରନ୍ତୁ।
ଆଜ୍ଞା, ତାହେଲେ ଆଜି ପାଇଁ ଏତିକି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ Krishna Hare Hare Ram Hare Ram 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 Hare Hare.
Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna.
Hare Krishna. ସମସ୍ତଙ୍କୁ ପ୍ରଣାମ।
Hare Krishna.
ହରେ କୃଷ୍ଣ, ପ୍ରଣାମ।